ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆଜି ଆମର ଆଲୋଚନା ଦାନ୍ତ ଓ ତାର ସୁରକ୍ଷାକୁ ନେଇ। ଆମେ ସମସ୍ତେ ଜାଣନ୍ତି ଦାନ୍ତ ଆମ ମୁଖର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ବେଳେବେଳେ ଆମର ଅସାବଧାନତା ବଶତଃ କିମ୍ବା ଆମର ଅବହେଳା ହେତୁ ଆମେ ଆମ ନିଜ ଦାନ୍ତର ସୌନ୍ଦର୍ଯ୍ୟକୁ ମଧ୍ୟ ହରାଇ ବସୁ। ଏପରିକି ଆମକୁ ବୟସ ପୂର୍ବରୁ ଦାନ୍ତ ମଧ୍ୟ ହରାଇବାକୁ ପଡ଼ିଥାଏ। ତେବେ ଆସନ୍ତୁ ଆଜି ଜାଣିବା କିଭଳି ନେବା ଆମ ଦାନ୍ତର ଯତ୍ନ ଓ ଆବଶ୍ୟକ ସ୍ଥଳେ କେମିତି କରିବା ଏହାର ପ୍ରତିରୋପଣ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବାକୁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦନ୍ତ ଚିକିତ୍ସକ ଡକ୍ଟର ରାଇମନ ମିଶ୍ର। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। ଆଜି ଆମେ ସୁନ୍ଦର ଟପିକ୍ ତ ନେଇଛନ୍ତି, ଦାନ୍ତ କେମିତି ଆମେ ସୁନ୍ଦର ରଖିବା, କିଭଳି ଭାବରେ ତାକୁ ନିଜ ଅବହେଳାର ଶିକାର ନ କରି ତାକୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରିବା। କିନ୍ତୁ ତା ପୂର୍ବରୁ, ଆଲୋଚନା ଯିବା ପୂର୍ବରୁ ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି, ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଏକ ଫ୍ଲାସ୍ କରୁଛି, ଆପଣ ସେ ନମ୍ବର ଆମକୁ କଲ୍ କରନ୍ତୁ। ଆମ ସହିତ ଅଛନ୍ତି ଡେଣ୍ଟିଷ୍ଟ ଅଛନ୍ତି ଡକ୍ଟର ରାଇମନ ମିଶ୍ର। ସେ ଆପଣଙ୍କୁ ଉପଯୁକ୍ତ ସୁରକ୍ଷା କିଭଳି ଆପଣଙ୍କ ଦାନ୍ତର ନେଇପାରିବେ, କ'ଣ ସବୁ ସମସ୍ୟା ଅଛି ସେ ସମ୍ପର୍କରେ ଆମକୁ କ୍ୱେଶ୍ଚିନ୍ ପଚାରି ପାରନ୍ତି। ଆପଣ ମଧ୍ୟ ଉପଯୁକ୍ତ ପରାମର୍ଶ ଡକ୍ଟର ସାର୍ଙ୍କ ପାଖରୁ ମଧ୍ୟ ପାଇପାରିବେ। ତେବେ ସାର୍, ଆଲୋଚନା ଆରମ୍ଭ କରିବା। ଯେଭଳି ଭାବରେ ମୁଁ କିଛି ସମୟ ତଳେ ମଧ୍ୟ କହୁଥିଲି, ଦାନ୍ତ ଆମ ମୁଖମଣ୍ଡଳ ସୌନ୍ଦର୍ଯ୍ୟକୁ ଅଧିକ ଏନହାନ୍ସ କରିଥାଏ। ଜଣେ ସୁନ୍ଦରତା ତାର ଦାନ୍ତ ପଛରେ ମଧ୍ୟ ଲୁଚି ରହିଥାଏ, କୋଉଠି ନା କୋଉଠି ନିହାତି ଭାବରେ ଥାଏ। କିନ୍ତୁ ବେଳେବେଳେ ଆମେ ଆମର ଅବହେଳା ପାଇଁ ହଉ, ଆମ ନେଗ୍ଲିଜେନ୍ସ ପାଇଁ ହଉ, ଆମେ ଆମ ନିଜ ଦାନ୍ତର ସୁରକ୍ଷା ଆମେ ଦେଇପାରୁନଥାନ୍ତି ଆଉ ତାକୁ ମଧ୍ୟ ବେଳେବେଳେ ବୟସ ପୂର୍ବରୁ ମଧ୍ୟ ହରାଇବାକୁ ପଡ଼ିଥାଏ। ତେବେ ଯଦି ଆମେ ନର୍ମାଲି ଏଥିପାଇଁ ହୁଏ ଯେ ଆମେ ନିଜେ ମଧ୍ୟ ଜାଣିପାରନ୍ତିନି, ଯେ ଆମେ ସେତିକି ଆୱେର ମଧ୍ୟ ନଥାନ୍ତି ଯେ ଆକ୍ଚୁଆଲି ଆମ ଦାନ୍ତରେ କିଛି ପ୍ରୋବ୍ଲେମ୍ ଆରମ୍ଭ ହୋଇଗଲାଣି କି ଆମକୁ ବର୍ତ୍ତମାନ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଏଇ ଗୋଟିଏ ଲାକୁନା ରହିଯାଇଥାଏ ଯୋଉଟାକି ଆମେ ନିଜେ ମଧ୍ୟ ଜାଣିପାରନ୍ତିନି। ତେବେ ଯଦି ନର୍ମାଲି ଆମେ ଆୱେର କରିବାକୁ ଚାହିଁବା ଆମ ଦର୍ଶକ ବନ୍ଧୁମାନଙ୍କୁ, କ'ଣ କ'ଣ ସବୁ ଦାନ୍ତର ସମସ୍ୟା ଥାଇପାରେ?
ନିଶ୍ଚୟ, ଧନ୍ୟବାଦ ଭାଗ୍ୟଲକ୍ଷ୍ମୀ, ଆପଣ ବଢ଼ିଆ ଭାବରେ ଡେସ୍କ୍ରିପସନ୍ ଦେଇଛନ୍ତି ଦନ୍ତ ରୋଗ ଉପରେ, ଦନ୍ତର ସମସ୍ୟା ଉପରେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ଦାନ୍ତ ରୋଗ ବିଷୟରେ ପ୍ରଥମେ ଯଦି ଆମେ ଜାଣିବା କ'ଣ କ'ଣ ସିମ୍ପଟମ୍ ରହିଲେ ଆମେ ଜାଣିବା ଯେ ଆମର ଦାନ୍ତ କମ୍ପ୍ଲେନ୍ ଦେଉଛି ବା ଆମ ଦାନ୍ତ ବର୍ତ୍ତମାନ ଖରାପ ଅବସ୍ଥାକୁ ଯାଉଛି, ନିହାତି ଜାଣିବା ଦରକାର।
ଆଜ୍ଞା।
ସେଇଟା ଜାଣିଲେ ହିଁ ଆମେ ସାବଧାନ ହେଇପାରିବା। ତା ପାଇଁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଯେ କମନ୍ କଜେସ୍ ଅଫ୍ ଟୁଥେକ୍। ପ୍ରଥମ ହେଉଛି ଦାନ୍ତରେ ଯନ୍ତ୍ରଣା ଦେବା।
ଓକେ।
ଯଦି ଦାନ୍ତରେ ଯନ୍ତ୍ରଣା ଆରମ୍ଭ ହେଇଛି, ଜାଣିବେ ଯେ କୌଣସି ନା କୌଣସି ଜାଗାରେ ଦାନ୍ତରେ ଗୋଟେ ଆପଣଙ୍କର ଡିଫେକ୍ଟ ଆରମ୍ଭ ହେଇଛି, ଯାହାଫଳରେ ଯନ୍ତ୍ରଣା ହେଉଛି ତାର ଲକ୍ଷଣ। ତ ଦାନ୍ତରେ ଯନ୍ତ୍ରଣା ଦେବାର କାରଣ କ'ଣ ହେଇପାରେ ଆପଣଙ୍କୁ ମୁଁ ଦେଖାଉଛି, ଗୋଟେ ଭଲରେ ଦେଖନ୍ତୁ ଯେ ପ୍ରଥମ କମନ୍ କଜେସ୍ ଅଫ୍ ଟୁଥେକ୍, ଯଦି ଆମର ଦାନ୍ତରେ ଯନ୍ତ୍ରଣା ଦେଉଛି ତାହେଲେ କ'ଣ କ'ଣ ସାଧାରଣତଃ କେଉଁ କେଉଁ କାରଣ ହେଇପାରେ।
ଆଜ୍ଞା। ଓକେ।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯଦି ଆମେ ଆଇସ୍କ୍ରିମ୍ ଖାଉଛେ, ଆଇସ୍କ୍ରିମ୍ ଖାଇଲେ ଆମର ଦାନ୍ତ ସେନ୍ସିଟିଭ୍ ହେଉଛି, ତ ଇଏ ଗୋଟିଏ କଜ୍ ହେଉଛି ଥଣ୍ଡା, ଥଣ୍ଡାକୁ ସମ୍ବେଦନଶୀଳତା, ଇଏ ହେଉଛି ଗୋଟିଏ ଦାନ୍ତର ଖରାପର ଲକ୍ଷଣ।
ଓକେ।
ସେଭଳି ଆଉ ଗୋଟେ ଗମ୍ ଡିଜିଜ୍, ମାଢ଼ି ଆପଣଙ୍କର ଫୁଲୁଛି, ବ୍ଲଡ଼ ବାହାରୁଛି, ଦରଜ ହେଉଛି, ଇଏ ମଧ୍ୟ ଗୋଟେ ଦାନ୍ତ ରୋଗର ଲକ୍ଷଣ ହେଇପାରେ କିମ୍ବା ମାଢ଼ି ରୋଗର ଲକ୍ଷଣ ହେଇପାରେ।
ଓକେ।
ତା ତଳକୁ ଦେଖନ୍ତୁ, ଆପଣଙ୍କର ଦାନ୍ତ ମୂଳରୁ ପୂଜ ଦେବା ବା ପଲ୍ପ ମଞ୍ଜ ଖରାପ ହେଇ ମୂଳ ପାଚିବା, ଇଏ ମଧ୍ୟ ହେଉଛି ଦାନ୍ତ ରୋଗର ଆଉ ଏକ ଲକ୍ଷଣ। ଆଉ ଦେଖନ୍ତୁ ତଳକୁ, ବେଳେବେଳେ ଦାନ୍ତ ରୋଗ ଆପଣମାନେ ଦେଖିବେ ଅଲଗା କାରଣରୁ ମଧ୍ୟ ଦାନ୍ତ ବିନ୍ଧା ହୁଏ, କିନ୍ତୁ ଆମେ ଭାବୁଥାଉ ଯେ ଅଲଗା କାରଣରୁ ଆମର ଦାନ୍ତ ବିନ୍ଧା ହେଇଥାଏ, କିନ୍ତୁ ଆମକୁ ଆମର ଧ୍ୟାନ ଥାଏ ଦାନ୍ତ ଉପରେ। ଦେଖନ୍ତୁ, ସାଇନସ୍ ପ୍ରୋବ୍ଲେମ୍ ଗୋଟେ ଥାଏ ଆମର, ତିନୋଟି ସାଇନସ୍ ଭଲରେ ଦେଖନ୍ତୁ, ଏଠି ସାଇନସ୍ ତିନୋଟି ରହୁଛି, ମ୍ୟାକ୍ସିଲାରୀ ସାଇନସ୍, ଫ୍ରଣ୍ଟାଲ ସାଇନସ୍ ଆଉ ଫ୍ରଣ୍ଟୋ ନାଜାଲ ସାଇନସ୍। ଏଇ ଯେଉଁ ତିନୋଟି ସାଇନସ୍ ଆପଣମାନେ ଏଇଠି ଦେଖୁଛନ୍ତି, ଏଇ ଯେଉଁ ସାଇନସ୍ ଦେଖୁଛନ୍ତି, ଏଥିରେ ଯଦି ପାଣି ଜମିଲା ବା କୌଣସି କାରଣରୁ ଆପଣଙ୍କୁ ଥଣ୍ଡା ହେଇ ସେ ଜାଗାରେ ପାଣି ଜମୁଛି, ତେବେ ମଧ୍ୟ ଏହା ଦାନ୍ତ ଯନ୍ତ୍ରଣାର ଆଉ ଏକ କାରଣ ହେଇପାରେ।
Okay sir.
ଆଉ ଗୋଟେ ହେଉଛି ଦାନ୍ତ ମୂଳରେ ଆବସେସ୍ ହେବା ବା ଗ୍ଲାଣ୍ଡରେ ସ୍ୱେଲିଂ ହେଇକିରି, ଗ୍ଲାଣ୍ଡ ଆମର ମୁହଁ ପାଖରେ ବା ଦାନ୍ତ ଚାରିପଟେ ଅନେକ ଗୁଡ଼ିଏ ଗ୍ଲାଣ୍ଡ ରହୁଛି, ଯଦି ସେଥିରେ ଆପଣଙ୍କର ଯଦି ସଂକ୍ରମଣ ହେଉଛି ତେବେ ମଧ୍ୟ ଏହା ଦାନ୍ତ ସମସ୍ୟା କରେଇପାରେ। ତ ଏଇଭଳି ଯେଉଁ ପଏଣ୍ଟ ଗୁଡ଼ିକ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ତ ଏଇ କାରଣ ଗୁଡ଼ିକରୁ ଆମର ଦାନ୍ତ ସମସ୍ୟା ହେଇପାରେ। ଦାନ୍ତ ସମସ୍ୟା ହେଲେ ଏଗୁଡ଼ିକ ଲକ୍ଷଣ ଦେଖା ଦେଇପାରେ।
ଓକେ, ନିହାତି ଭାବରେ। ତେବେ ସାର୍, ଆହୁରି ମଧ୍ୟ ଆଲୋଚନା ବିସ୍ତାର ଭାବରେ କରିବା। ତେବେ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ପୁରୀରୁ ଜଣେ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କ'ଣ ରହିଛି ଆପଣଙ୍କର ସମସ୍ୟା, କ'ଣ ଜାଣିବାକୁ ଚାହୁଁଛନ୍ତି?
କ୍ଷମା ଚାହିଁବି, ଆପଣଙ୍କ ଭଏସ୍ ଆମ ପାଖକୁ କ୍ଲିୟରଲି ଅଡିବୁଲ୍ ହେଉନାହିଁ। ଆଉ ଟିକେ ଯଦି ଭଲ୍ୟୁମ୍ ବଢ଼େଇକି କହିପାରିବେ, ଆମେ ଶୁଣିପାରିବୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କିଏ କହୁଛନ୍ତି?
ହ୍ୟାଲୋ, ହ୍ୟାଲୋ ସାରେ।
କୁହନ୍ତୁ।
ସାର୍, ମୁଁ ପୁରୀରୁ କହୁଛି।
କୁହନ୍ତୁ, ନମସ୍କାର।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ। ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ରହିଛି ଆପଣଙ୍କ ସମସ୍ୟା କୁହନ୍ତୁ।
ଆଜ୍ଞା ସାର୍, ଏଇ ଯୋଉ ଦାନ୍ତ ମୂଳ ଚାରିପଟେ ସାର୍, ମୁଁ ପୁରୀରୁ କହୁଛି। ଆଜ୍ଞା। ଦାନ୍ତର ଚାରିପଟେ ଯୋଉ କୋଲା ଛାଡ଼ିଲା ଟାଇପର ହଉଛି, ସେଟା କଣ ପାଇଁ ହଉଛି?
ଦାନ୍ତ ଚାରିପଟେ?
ହ୍ୟାଲୋ।
ହଁ, ଦାନ୍ତ ଚାରିପଟେ କ'ଣ ହେଉଛି?
ଫୁଲା ଟାଇପର ରହୁଛି।
ଫୁଲା?
ଆଜ୍ଞା।
ଆଚ୍ଛା, ତାମାନେ ଦାନ୍ତ ଚାରିପଟେ ଆପଣଙ୍କର ଫୁଲା ରହୁଛି। ଆପଣ ଏଇଭଳି କମ୍ପ୍ଲେନ୍ କରୁଛନ୍ତି ଯେ ଏଇଭଳି ଦେଖନ୍ତୁ, ଇଏ ହେଉଛି ଯଦି ଦାନ୍ତ ଚାରିପଟ ମାଢ଼ି ଏଇଭଳି ଫୁଲିଛି କି ଆପଣଙ୍କର? ଯଦି ଆପଣଙ୍କର ମାଢ଼ି ଏଭଳି ଫୁଲିଛି, ତାର କାରଣ ଦାନ୍ତ ମଧ୍ୟ ହେଇପାରେ, ମାଢ଼ି ମଧ୍ୟ ହେଇପାରେ। ମାଢ଼ିରେ ମଳି ଜମିଲେ ମାଢ଼ିରେ ସଂକ୍ରମଣ ହେଇଥାଏ। ବ୍ୟାକ୍ଟେରିଆଲ କହିଲେ ଜୀବାଣୁ ସଂକ୍ରମିତ ହୋଇ ମାଢ଼ି ଫୁଲାର କାରଣ ହେଇପାରେ, କିମ୍ବା ଦାନ୍ତ ଯଦି ଆପଣଙ୍କର ଖରାପ ଥାଏ, ଦାନ୍ତ ଭିତରେ ମଳି ଜମି ଦାନ୍ତ ସଂକ୍ରମିତ ହେଇ ତାହା ମଧ୍ୟ ମାଢ଼ିକୁ ଫୁଲେଇବାରେ ସାହାଯ୍ୟ କରିଥାଏ। ତ ଏ ଜାଗାରେ ଆପଣଙ୍କୁ ଯଦି ସଲ୍ୟୁସନ୍ ଆପଣ ଖୋଜନ୍ତି, ତାହେଲେ ଆପଣଙ୍କୁ ଏ ମାଢ଼ିକୁ ଭଲରେ ସଫା କରିବାକୁ ପଡ଼ିବ, ସ୍କେଲିଂ କରିବାକୁ ପଡ଼ିବ। କୌଣସି ଦନ୍ତ ଚିକିତ୍ସକ ପାଖକୁ ଯାଇକରି ଆପଣ ଏ ମାଢ଼ିର ପରିଷ୍କାର କରାନ୍ତୁ, ଏ ମାଢ଼ିକୁ ସଫା କରାନ୍ତୁ। ଯଦି ଦାନ୍ତରେ ଡିଫେକ୍ଟ ଅଛି, ଦାନ୍ତକୁ ଠିକ୍ କରାନ୍ତୁ। ଏକ୍ସରେ କରି ଦେଖନ୍ତୁ ପ୍ରଥମେ ଯେ କେଉଁ ଜାଗାରେ ଆପଣଙ୍କର ଡିଫେକ୍ଟ ଅଛି, ମାଢ଼ିରେ ନା ଦାନ୍ତରେ। ତେବେ ସେ ଅନୁସାରେ କୌଣସି ଡେଣ୍ଟିଷ୍ଟ ପାଖକୁ ଯାଇ ତାର ଟ୍ରିଟମେଣ୍ଟ କରନ୍ତୁ। କିନ୍ତୁ ପ୍ରଥମ ଜିନିଷ ହେଉଛି, ଆପଣ ଯଦି ଚାହୁଁଛନ୍ତି ତାର ପ୍ରାଇମେରୀ ଟ୍ରିଟମେଣ୍ଟ, ତାହେଲେ ଗୋଟେ ମାଉଥୱାସ୍, ଆପଣ ଏଇଭଳି ମାଉଥୱାସ୍ କୁଳି କରିପାରିବେ। ୟାକୁ ଆରମ୍ଭ କରିଦିଅନ୍ତୁ। ମାଉଥୱାସ୍ କୁଳି ଏବଂ ତା ସହିତ ହାଇଡ୍ରୋଜେନ୍ ପେରୋକ୍ସାଇଡ଼ର ବ୍ୟବହାର, ଏ ଦୁଇଟି ଷ୍ଟାର୍ଟ କରିଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ନିକଟସ୍ଥ କୌଣସି ଡେଣ୍ଟିଷ୍ଟ ପାଖକୁ ଯାଇକରି ତାର ସମାଧାନ କରିବା ପାଇଁ। ଏହା ମାଢ଼ି ରୋଗ ହେଇପାରେ, ଦାନ୍ତ ରୋଗ ମଧ୍ୟ ହେଇପାରେ। ଓକେ।
ନିହାତି ଭାବେ। ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଆଉ ଜଣେ କଲର। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି? ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ, ନମସ୍କାର।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଦାନ୍ତ ଆଜ୍ଞା, ଯୋଉ ପାନ ଖାଇକି ଦାନ୍ତ ସବୁ ବସିଗଲାଣି, କେମିତି କମିବ ଟିକେ କୁହନ୍ତୁ।
ପାନ ଖାଇକିରି ଦାନ୍ତ ରଚି ଯାଇଛି, ତାର ସଲ୍ୟୁସନ୍ ଆପଣ ଖୋଜୁଛନ୍ତି।
ହ୍ୟାଲୋ।
ପାନ ଖାଇକିରି ଦାନ୍ତ ରଚି ଯାଇଛି ଯଦି, ତାହେଲେ ପ୍ରଥମ ଷ୍ଟେପ୍ ହେବ ପାନ ଛାଡ଼ିବେ। ପାନ ଛାଡ଼ିବା ନ ଛାଡ଼ିଲେ ଆପଣ ବାରମ୍ବାର ସଫା କରିବାଟା କେବେ ଆପଣ ଦାନ୍ତ ପାଇଁ ଏହା ମାନେ ଫଳପ୍ରଦ ନୁହଁ। ଦାନ୍ତ ସଫା ଏଠି ନିହାତି ଜରୁରୀ, କିନ୍ତୁ ହେଲେ ପ୍ରଥମେ ପାନକୁ ଛାଡ଼ନ୍ତୁ, ଗୁଟକା ଛାଡ଼ନ୍ତୁ, ଏସବୁ ଜିନିଷ ଠାରୁ ଦୂରେଇ ରହି କୌଣସି ଡେଣ୍ଟିଷ୍ଟ ପାଖକୁ ଯାଇ ସେ ଦାନ୍ତକୁ ସଫା କରନ୍ତୁ। ଆମର ସ୍କେଲିଂ ମେସିନ୍ ଆସୁଛି, ସେଇଥିରେ ସଫା କରନ୍ତୁ। 5 ଟଙ୍କିଆ 10 ଟଙ୍କିଆ ପାଉଡ଼ରରେ ନୁହଁ, ସ୍କେଲିଂ ମେସିନ୍ରେ ଦାନ୍ତକୁ ସଫା କରନ୍ତୁ। ସଫା କରିବା ସହିତ ଦରକାର ଅନୁଯାୟୀ କିଛି ମେଡ଼ିସିନ ମଧ୍ୟ ବ୍ୟବହାର କରନ୍ତୁ, ଯାହା ଆପଣଙ୍କର ମାଢ଼ିକୁ ସୁସ୍ଥ ରଖିବ ଏବଂ ଦାନ୍ତକୁ ସେନ୍ସିଟିଭରୁ ରକ୍ଷା କରିପାରିବ।
ଓକେ, ତେବେ ସାର୍ ଆମେ ଆଲୋଚନାକୁ ବଢ଼ାଇବା। ଆପଣ କହିଲେ ଏଇସବୁ ଦାନ୍ତଜନିତ ସମସ୍ୟା ଏହି ସବୁ ଭାବରେ ହେଇପାରେ। ତେବେ ଯଦି ଆମେ ଦେଖିବା, କ୍ଲିନିକାଲ କେତେ ଗୁଡ଼ିଏ କଜେସ୍ ଥାଏ, ତା ସହିତ ଆକ୍ସିଡେଣ୍ଟାଲ କେତେ ଗୁଡ଼ିଏ କଜେସ୍ ଥାଏ, କିଛିଟା ବାହାର କଜେସ୍ ମଧ୍ୟ ରହିଥାଏ। ତେବେ କ'ଣ ସବୁ କାରଣ ଥାଏ ମୁଖ୍ୟତଃ ଆମ ନିଜ ଦାନ୍ତ ଡ୍ୟାମେଜ୍ ହେବାର?
ଦେଖନ୍ତୁ, ଯଦି ଦାନ୍ତ ଆପଣଙ୍କର ଖରାପ ହେଉଛି, ତେବେ ତାର କାରଣ ଯଦି ଆମେ ଖୋଜିବା, ଅନେକ ଗୁଡ଼ିଏ କାରଣ ଆପଣ ତା ଭିତରେ ପାଇବେ। ପ୍ରଥମ କାରଣ ଯେଉଁଟାକି ମୁଖ୍ୟତଃ ଆମ ଘରେ ଘରେ ସମସ୍ତଙ୍କ ଠାରେ ରହିଛି, ତା ହେଉଛି ଇନ୍ଆଡିକ୍ୱେଟ୍ ବ୍ରସିଂ। କହିଲେ ଆମର ଯେଉଁ ବ୍ରସିଂ ଟେକ୍ନିକ୍ ସେ ସମ୍ପୂର୍ଣ୍ଣ ଭୁଲ ରହୁଛି, ତା ପ୍ରତି ଆମେ ଧ୍ୟାନ ଦେଉନେ।
ଓକେ। ଓକେ।
ବ୍ରସ୍ ତ ସମସ୍ତେ କରୁଛେ, ପଚରାଯାଏ ତ ସମସ୍ତଙ୍କ ପାଟିରୁ ଉତ୍ତର ବାହାରେ, ଥରେ ଦୁଇଥର ତିନିଥର ଆମେ ବ୍ରସ୍ କରୁଛେ।
ହୁଁ ହୁଁ ହୁଁ।
କିନ୍ତୁ ହେଲେ ଯଦି ଆମେ ତାକୁ ଦେଖିବା, ସତରେ କ'ଣ ଆମର ବ୍ରସିଂ ଟେକ୍ନିକ୍ ଠିକ୍ ଅଛି, ସତରେ କ'ଣ ଆମେ ଯେଉଁ ବ୍ରସ୍ ୟୁଜ୍ କରୁଛେ ତା ଠିକ୍ ଅଛି?
ଓକେ। ହୁଁ ହୁଁ।
ତେଣୁ ଏଇଟା ହେଉଛି ଗୋଟେ ମୁଖ୍ୟ ସମସ୍ୟା, ଯାହାଫଳରେ ଆମର ଦାନ୍ତ ଖରାପ ହେବାର ପ୍ରଥମ କାରଣ ହେଇପାରେ। ସେକେଣ୍ଡ ଜିନିଷ ଯଦି ଆପଣ ଦେଖିବେ, ଆପଣଙ୍କର ପାଣିରେ ବା ଖାଦ୍ୟରେ ଯଦି ଫ୍ଲୋରାଇଡ଼ର ଅଭାବ ରହୁଛି, ଫ୍ଲୋରାଇଡ଼ ଗୋଟେ ଏମିତି ଜିନିଷ ଯେଉଁଟାକି ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ପ୍ଲାକ୍।
ଓକେ, ଦେନ୍ ସାର୍, ଆମେ ଜାଣିବୁ କେମିତି ଆମ ପାଣି ଯେଉଁ ଆମେ ୟୁଜ୍ କରୁଛନ୍ତି ସେଥିରେ ଫ୍ଲୋରାଇଡ୍ର କମି ରହୁଛି?
ଦେଖନ୍ତୁ, ଯଦି ଆପଣ ସେ ଏରିଆରେ ଗୋଟେ କମ୍ୟୁନିଟି ଲେଭେଲରେ ଯଦି ଦେଖାଯାଏ ଯେ ଗୋଟିଏ ଗାଁର ଯଦି ପ୍ରାୟ ଲୋକଙ୍କର ଦାନ୍ତ ସମସ୍ୟା ରହିଛି, ତେବେ ଆମର ନିଶ୍ଚୟ ଡାଉଟ୍ ଯିବା କଥା ଯେ ପାଣି କିଭଳି।
ଓକେ। ହୁଁ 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 ହୁଁ। ଓକେ।
ଏବଂ ଯଦି ଆମେ ସେଟା ତାର ଫ୍ଲୋରାଇଡ଼ ଚେକ୍ କରାଯାଏ ପରସେଣ୍ଟେଜ, ଏବଂ ଏଇଟା ସରକାରଙ୍କର ହେଉଛି ଗୋଟିଏ କାର୍ଯ୍ୟ, ଆମର ସ୍ୱାସ୍ଥ୍ୟ ସମ୍ବନ୍ଧିତ କାର୍ଯ୍ୟକ୍ରମ ଭିତରେ ଯାଉଛି ପାଣିର ଫ୍ଲୋରାଇଡ଼ ଚେକିଂ।
ହୁଁ ହୁଁ
ଯଦି ଫ୍ଲୋରାଇଡ଼ ଠିକ୍ ଅଛି, ଠିକ୍ ଆମାଉଣ୍ଟର ନାହିଁ ଏବଂ ସେଇ ପାଣି ଆମେ ବର୍ଷ ବର୍ଷ ଧରି ବ୍ୟବହାର କରି ଚାଲିଛେ, ତେବେ ହେବ କ'ଣ? ଯାହାଫଳରେ ଆପଣଙ୍କର ଦାନ୍ତରେ କଣା ହେବ, ଦାନ୍ତ ଫାଟି ଫାଟି ଯିବ, ଦାନ୍ତ ସେନ୍ସିଟିଭ୍ ହେବ, ଯେଉଁଟାକି ଫ୍ଲୋରାଇଡ଼ କାରଣରୁ ହେଇଥାଏ।
ହୁଁ ହୁଁ।
କିନ୍ତୁ ବେଳେବେଳେ ଏମିତି ବି ହୁଏ, ଆପଣଙ୍କର ଫ୍ଲୋରାଇଡ଼ ଯଦି ଅଧିକା ହେଇଯାଉଛି, ତେବେ ମଧ୍ୟ ଏହା ସମସ୍ୟାର କାରଣ ହେଇପାରେ, ଯାହାକୁ ଆମେ କହିଥାଉ ଦନ୍ତ ଫ୍ଲୋରୋସିସ୍, ଡେଣ୍ଟାଲ ଫ୍ଲୋରୋସିସ୍।
ଓକେ। ହୁଁ ହୁଁ।
ଭଲରେ ଦେଖନ୍ତୁ, ଏଠି ଗୋଟେ ଡିଜିଜ୍ ଲେଖା ହେଇଛି ଡେଣ୍ଟାଲ ଫ୍ଲୋରୋସିସ୍।
ଓକେ।
ତ ଡେଣ୍ଟାଲ ଫ୍ଲୋରୋସିସ୍ ହେଉଛି ଏଭଳି ଗୋଟେ ଡିଜିଜ୍ ଯେଉଁଥିରେ ଆପଣଙ୍କର ଫ୍ଲୋରାଇଡ଼ର ଆମାଉଣ୍ଟ ଯେତେବେଳେ ପାଣି ବା ଖାଦ୍ୟରେ ଅଧିକା ଥାଏ ଏବଂ ଏହା ଯେତେବେଳେ ବହୁତ ଦିନ ଧରି ଆମେ ବ୍ୟବହାର କରିଚାଲୁ, ତାହେଲେ ଦାନ୍ତ କ'ଣ ହେବ କ୍ରମଶଃ ଆପଣ ଷ୍ଟାର୍ଟରୁ ଦେଖନ୍ତୁ।
ଅଧିକ ହେଇଯାଏ। ଓକେ।
ପ୍ରଥମେ ଆପଣ ଦେଖିବେ ହେଉଛି ନର୍ମାଲ ଦାନ୍ତର କଣ୍ଡିସନ୍।
ହୁଁ ହୁଁ।
ନର୍ମାଲ ଦାନ୍ତ ଧୀରେ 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 ଯଦି ଆପଣ ଫ୍ଲୋରାଇଡ଼ ବଢ଼ିଲା, ଇଏ ସେକେଣ୍ଡ ଷ୍ଟେଜ୍, ମାଇଲ୍ଡ ଷ୍ଟେଜ୍ରେ ଏଇଭଳି ହ୍ୱାଇଟ୍ ଆସେ। ତା ତଳକୁ ଆସନ୍ତୁ, ଯଦି ଆମେ ଦେଖିବା ମଡରେଟ୍, ଏଠିକି ଦେଖନ୍ତୁ ଦାନ୍ତ ଆଉ ଟିକେ ଖରାପ ଷ୍ଟେଜ୍କୁ ଆସେ, ମଡରେଟ୍ ଷ୍ଟେଜ୍ ଏଇଟା।
ଓକେ। ହୁଁ ହୁଁ।
ଯଦି ଆଉ ଟିକେ ତଳକୁ ଆପଣ ଯିବେ, ଇଏ ସିଭିୟର ଷ୍ଟେଜ୍। ସିଭିୟର ଷ୍ଟେଜ୍ରେ ଇଏ ହେଉଛି ସିଭିୟର ଷ୍ଟେଜ୍। ସିଭିୟର ଷ୍ଟେଜ୍ରେ ଆପଣ ଦାନ୍ତ ଏଭଳି ଦିଶେ, ଯେଉଁଟାକି ଗୋଟେ ହେଉଛି ଦାନ୍ତ ଫ୍ଲୋରୋସିସ୍, ଡେଣ୍ଟାଲ ଫ୍ଲୋରୋସିସ୍ର ଲକ୍ଷଣ।
ଓକେ, ଏ ସିଚୁଏସନରେ ମଧ୍ୟ ଆମର ଦାନ୍ତ ଟିକେ କରିପାରେ।
ଦେଖନ୍ତୁ, ଦନ୍ତ ଯଦି ଫ୍ଲୋରୋସିସ୍ ହେଉଛି, ଏହା କେବେ କ୍ୟାଭିଟିର ବା ଦାନ୍ତ କ୍ୟାଭିଟି ହେବନି ବା ସେନ୍ସିଟିଭିଟି ରହିବନି।
ହୁଁ ହୁଁ।
କିନ୍ତୁ ଫ୍ଲୋରୋସିସ୍ ହେଉଛି କସ୍ମେଟିକାଲି ଗୋଟେ ଡିଷ୍ଟର୍ବାନ୍ସ, ଯାହାକୁ ଆମେ ଚାହିଁଲେ କ୍ଲିଅର କରିପାରିବା।
ଓକେ।
କିନ୍ତୁ ଯଦି ଫ୍ଲୋରାଇଡ଼ର ଡେଫିସିଏନ୍ସି ରୁହେ, ଅଭାବ ରୁହେ, ତେବେ ନିଶ୍ଚୟ ଦାନ୍ତ ରୋଗ ଆପଣଙ୍କଠାରେ ଲାଗି ରହିବ, କ୍ୟାଭିଟି ଲାଗି ରହିବ, ସେନ୍ସିଟିଭିଟି ଲାଗି ରହିବ ଏବଂ ଦାନ୍ତରେ ଆହୁରି ଅନେକ ସମସ୍ୟା ଲାଗି ରହିବ।
ଓକେ। ହୁଁ ହୁଁ। ଓକେ, ତେବେ ସାର୍, କ'ଣ କ'ଣ ସବୁ ସିମ୍ପଟମ୍ସ ସବୁ ଦେଖିବାକୁ ମିଳେ ଯଦି ଜଣଙ୍କର କିଛି ପ୍ରୋବ୍ଲେମ୍ ଆରାଇଜ୍ ହେଉଛି? ନର୍ମାଲି ଯଦି ପ୍ରାଇମେରୀ ଷ୍ଟେଜ୍ରୁ ଦେଖିବା, କ'ଣ କ'ଣ ସବୁ ସିମ୍ପଟମ୍ସ ଆରାଇଜ୍ ହୋଇଥାଏ ନର୍ମାଲି?
ଦେଖନ୍ତୁ, ଦାନ୍ତ ଯଦି ଆପଣଙ୍କର ଦାନ୍ତ ଖରାପ ହେଲା, ତାହେଲେ ପ୍ରଥମ ସିମ୍ପଟମ୍ ହେଉଛି ଆପଣଙ୍କର ସେନ୍ସିଟିଭିଟି, ତାପରେ ହେଉଛି ପେନ୍।
ହୁଁ।
ଏଇ ଦୁଇଟା ହେଉଛି ମେନ୍ ସିମ୍ପଟମ୍ ଆପଣ ଯେଉଁଟାକି ଦେଖିପାରିବେ। ସେନ୍ସିଟିଭିଟି କହିଲେ ଥଣ୍ଡା ଆଉ ଗରମ ପାଇଁ, ମିଠା ଜାତୀୟ ଖାଦ୍ୟ ପାଇଁ।
ଓକେ। ହୁଁ ହୁଁ।
ଇଏ ହେଉଛି ପ୍ରଥମ କାରଣ, ପ୍ରଥମ ଲକ୍ଷଣ ହେଉଛି ଯାହାକି ଆପଣ ଦାନ୍ତ ଖରାପ ହେବାର।
ଓକେ।
ତା ଧୀରେ ଧୀରେ ବଢ଼ି ବଢ଼ି ଚାଲେ, ବଢ଼ି ବଢ଼ି ଦେଖିବେ ଆପଣ ତାପରେ ଦାନ୍ତ ବିନ୍ଧାକୁ କନଭର୍ଟ ହୁଏ। ଧୀରେ ଧୀରେ ସେଇ ଦାନ୍ତ ବିନ୍ଧା ଆରମ୍ଭ ହୋଇଯାଏ ଏବଂ ଯେଉଁ ବିନ୍ଧାଟା କି କିଛି ସମୟ ହେଇ ତାପରେ ବନ୍ଦ ହେଇଯାଏ।
ହୁଁ
କିଛି ଦିନ ପରେ ସେ ଧୀରେ ଧୀରେ ବଢ଼ି ବଢ଼ି ଇଏ ନନ୍ଷ୍ଟପ୍ ପେନ୍ ହୁଏ, ପେନ୍ ଆଉ ବନ୍ଦ ହୁଏ ନାହିଁ, ମେଡ଼ିସିନ ସେଠି କାମ କରେ ନାହିଁ। ଆମେ ସେଇ ପୋଜିସନରେ ଡାକ୍ତର ପାଖକୁ ଯାଉ।
ହୁଁ ହୁଁ।
ସେଇ ପୋଜିସନରେ କ'ଣ ହୁଏ ନା, ଦାନ୍ତ ମୂଳରୁ ପୂଜ ଦେବା ଆରମ୍ଭ ହୁଏ, ମାଢ଼ି ଫୁଲିବା, ଦରଜ ହେବା, ଖାଇବାରେ ଅସୁବିଧା ହେବା, ମାଢ଼ିରୁ ବ୍ଲଡ଼ ଆସିବା, ଏସବୁ ସମସ୍ୟା, ପାଟିରୁ ଦୁର୍ଗନ୍ଧ ଆସିବା, ଏସବୁ ସମସ୍ୟା ଦେଖାଦେଇଥାଏ।
ବ୍ଲିଡ଼ିଂ ହୁଏ। ଓକେ। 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 ଓକେ, ଯିବା ଆହୁରି ମଧ୍ୟ ସିମ୍ପଟମ୍ସ ଉପରକୁ ଯିବା। ତେବେ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ସିଦ୍ଧେଶ୍ୱର ପ୍ରଧାନ ଅଛନ୍ତି, ଅନୁଗୁଳରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ବୟସ ମୋର 28 ବର୍ଷ ହେଲାଣି। ମୋ ଦାନ୍ତରେ ବହୁତ ଗ୍ୟାପ୍ ରହିଯାଇଛି, ତ ସେ ଏବେ ବ୍ରେସେସ୍ ଲଗେଇଲେ ସମ୍ଭବ କି, ମାନେ ସେ ଯୋଡ଼ି ହେଇଯିବା ପାଇଁ?
କେତେ ବୟସ ଆପଣଙ୍କର?
28 ବର୍ଷ ଆଜ୍ଞା।
28 ବର୍ଷ।
ଆଜ୍ଞା।
ନିଶ୍ଚୟ ହେବ। 28 ବର୍ଷରେ ବ୍ରାସେସ୍ ଲଗେଇଲେ ବି ଆପଣ ଯଦି ଗ୍ୟାପ୍ ଅଛି, ତାହେଲେ ସେ ନିଶ୍ଚୟ କ୍ଲୋଜ୍ ହେବ। କିନ୍ତୁ କେତୋଟି କଣ୍ଡିସନରେ ଏହା ଆପ୍ଲିକେବୁଲ୍ ହେଇପାରେ। ଆପଣ ମାଢ଼ି ଠିକ୍ ଅଛି ନା ନାହିଁ ଦେଖିବାର ଅଛି ଏବଂ ଆପଣଙ୍କର ଗ୍ୟାପ୍ ଏହା ଜେନେରାଲାଇଜ୍ଡ ଗ୍ୟାପ୍ କି ଲୋକାଲାଇଜ୍ଡ ଗ୍ୟାପ୍, ତା ଉପରେ ଡିପେଣ୍ଡ କରୁଛି ଯେ ଆପଣ ସେଠି ବ୍ରାସେସ୍ ଦେବେ କି ଅଦର ସର୍ଜିକାଲ ଟ୍ରିଟମେଣ୍ଟ କରିବେ କି କସ୍ମେଟିକାଲ ଟ୍ରିଟମେଣ୍ଟ କରିବେ। ଆଉ ଡିପେଣ୍ଡ କରୁଛି ଆପଣ ମାଢ଼ି କେମିତି ଅଛି, ମାଢ଼ି ସୁସ୍ଥ ଅଛି କି ମାଢ଼ି ଇମ୍ପ୍ଲାଣ୍ଟ ଫୁଲିକିରି ରହିଛି କି ମାଢ଼ିରେ ଡିଫେକ୍ଟ ଅଛି, ତାକୁ ମଧ୍ୟ ଆମକୁ ଧ୍ୟାନ ଦେଇକରି ଡିସିସନ୍ ନେବାର ଅଛି ଯେ ବ୍ରାସେସ୍ ଆପଣଙ୍କ ପାଇଁ ଆପ୍ଲିକେବୁଲ୍ କି ନାହିଁ।
ଆଜ୍ଞା।
କିନ୍ତୁ 28 ଏଜ୍ରେ ଆପଣ ଦେଇପାରିବେ।
ଆଚ୍ଛା, ସେ କେତେ ବଜେଟ୍ ଆସିବ ସାର୍, ସେ ବ୍ରେସେସ୍ ପାଖାପାଖି ଲଗେଇଲେ?
ବଜେଟ୍ ତ ଇଏ ଭ୍ୟାରି କରେ ଡକ୍ଟର ଟୁ ଡକ୍ଟର, ଡକ୍ଟରଙ୍କୁ ନେଇକରି ବଜେଟ୍। ଆପଣ ତଥାପି ବ୍ରାସେସ୍ ଯଦି ଆପଣ ଉପର ତଳ ଦୁଇଟି ଜାଗାରେ ଦେଉଛନ୍ତି, ତେବେ ବୋଧେ ଆଭରେଜ ଯଦି ଦେଖାଯାଏ,
ସାମ୍ନା ଦାନ୍ତ ସାର୍ ଅଛି ସାର୍, ସାମ୍ନାର ସେ ମେନ୍ ସାମ୍ନା ଦାନ୍ତ ଦୁଇଟା, ସେ ଭିତରେ ଗ୍ୟାପ୍ ଅଛି ସାର୍।
ଆପଣଙ୍କର ତାହେଲେ 10,000ରୁ ଷ୍ଟାର୍ଟ ହେଇକରି ତା ଉପରକୁ ଅଛି। ସେ ଡିପେଣ୍ଡ କରୁଛି ଡକ୍ଟର ଟୁ ଡକ୍ଟର ଏବଂ ଆପଣଙ୍କର କଣ୍ଡିସନ୍ ଉପରେ ମଧ୍ୟ ଡିପେଣ୍ଡ କରୁଛି। ଏବଂ ଡିପେଣ୍ଡ କରୁଛି ଆପଣ କେତେ ଦିନ ପର୍ଯ୍ୟନ୍ତ ବ୍ରାସେସ୍ ଲଗାଇବାର ଅଛି, ତାକୁ ନେଇକରି ରେଟ୍ ଭ୍ୟାରି କରେ।
ନର୍ମାଲ ସାର୍, କେତେ ଦିନ ଭିତରେ ସେ ଗ୍ୟାପ୍ ଫୁଲଫିଲ୍ ହେଇଯାଏ ସାର୍?
ନର୍ମାଲ
କେତେ ଦିନ ଭିତରେ, ମାନେ କେତେ ଦିନ ଭିତରେ ସେ ଗ୍ୟାପ୍ ମାନେ ଯୋଡ଼ି ହେଇଯାଏ?
6 ମାସ ଭିତରେ ତ ଆପଣ ଯୋଡ଼ି ହେବା ଆରମ୍ଭ ହେଇଯିବ, କିନ୍ତୁ ହେଲେ ତା ଅର୍ଥ ନୁହେଁ ଯେ ଆପଣ ବ୍ରାସେସ୍ ଖୋଲିଦେବେ। ବ୍ରାସେସ୍କୁ ଆପଣଙ୍କୁ ମିନିମମ୍ 1 year to 1.5 year ରଖିବାର ଅଛି। ତାପରେ ମଧ୍ୟ ବ୍ରାସେସ୍ ଖୋଲିଲା ପରେ ଆପଣଙ୍କୁ ରିଟେନର ଦେବାର ଅଛି, ଫିକ୍ସ କିମ୍ବା ଟେମ୍ପୋରାରୀ ରିଟେନର ଦେବାର ଅଛି, ତେବେ ଯାଇକି ଆପଣ ସକ୍ସେସ୍ ପାଇବେ।
ଆଜ୍ଞା।
ନିହାତି ଭାବରେ ଆଶା କରୁଛୁ ସିଦ୍ଧେଶ୍ୱର ବାବୁ ଆପଣଙ୍କ ଯାହା ବି ପରାମର୍ଶ ଖୋଜୁଥିଲେ ନିହାତି ଭାବରେ ତାହା ପାଇପାରିଥିବେ। ତେବେ ସାର୍, ଆଲୋଚନାକୁ ଫେରିବା। ଦାନ୍ତ ବିନ୍ଧା ଏକ ପ୍ରମୁଖ ସମସ୍ୟା। ସବୁ ଏଜ୍ର ଯଦି ଦେଖିବା, ସବୁ ଏଜ୍ର ଲୋକେ ଏଇ ପ୍ରୋବ୍ଲେମରେ ସଫର କରିଥାନ୍ତି। ଯଦି ଆମେ ଛୋଟ ଶିଶୁଙ୍କ କ୍ଷେତ୍ରରୁ ଆରମ୍ଭ କରିବା, ଛୋଟ ଶିଶୁଙ୍କ କ୍ଷେତ୍ରରେ ଯେତେ ନର୍ମାଲି ଯେତେବେଳେ ଦାନ୍ତ ବିନ୍ଧା ପେନ୍ ଆରମ୍ଭ ହୋଇଥାଏ, 5+ ହଉ କି 6+ ହୁଅନ୍ତୁ, ସେ ସମୟରେ ଆମକୁ ଏକ୍ଜାକ୍ଟଲି ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କରିବା ଉଚିତ?
ଦେଖନ୍ତୁ, ଛୋଟ ଶିଶୁମାନଙ୍କର ଯେଉଁ ଦାନ୍ତରେ କମ୍ପ୍ଲେନ୍ ବା ଦାନ୍ତରେ ସମସ୍ୟା, ତାର କାରଣ ବୋଧହୁଏ ମୁଁ ଯଦି କହିବି ତାହେଲେ ସାଧାରଣତଃ ଏହା ପ୍ୟାରେଣ୍ଟସ୍ମାନଙ୍କ ଉପରକୁ ଯାଇଥାଏ, କାରଣ ପିଲାମାନେ ତ ତାଙ୍କ ଦାନ୍ତର ଯତ୍ନ ନେଇପାରିବେ ନାହିଁ।
ହୁଁ ହୁଁ
ତ ଆ ପାଇଁ ନିଶ୍ଚୟ ଡାଇରେକ୍ଟଲି ଆମେ କହିବା ଯେ ଗାର୍ଡ଼ିଆନ୍ ବା ପରିବାରର ମାତା ପିତା ହିଁ ସେଥିପାଇଁ ଦାୟୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ
କାରଣ ଦେଖନ୍ତୁ, ଛୋଟ ପିଲା 5-6 ବର୍ଷର ପିଲା ନା ନିଜେ ସେ ଦାନ୍ତ ଘଷି ଶିଖିଛି ନା କରିପାରୁଛି, ତ ତା ପାଇଁ ମଦର ହିଁ କିମ୍ବା ଫାଦର ଏଇମାନେ ହିଁ ତାକୁ ଦାନ୍ତ ଘଷାନ୍ତି। ଦିନକୁ ଦୁଇଥର ଦାନ୍ତ ଘଷେଇବା ଯେଉଁ ପ୍ରୋସେସ୍ ରହୁଛି, ସେ ପ୍ରୋସେସ୍କୁ ଅବଲମ୍ବନ କରିବା ଉଚିତ, ସେଥିରେ ମଧ୍ୟ ଖିଲାପ ହୁଏ।
ହୁଁ
ଧରନ୍ତୁ ଆଉ ଗୋଟିଏ ହେଉଛି ସବୁଠାରୁ ବଡ଼ ପଏଣ୍ଟ ମନେ ରଖନ୍ତୁ, ବ୍ରେଷ୍ଟ ଫିଡ଼ିଂ ବେଳେ ପିଲାମାନେ ଶୋଇଯାଆନ୍ତି ଏବଂ ସେଇ ମିଲ୍କଟି ତାର ପାଟିରେ ଲାଗି ରୁହେ।
ଓକେ। ହୁଁ ଓକେ।
ମିଲ୍କ ଲାଗି ରହିଲେ କ'ଣ ହେବ ନା ସେଇ ମିଲ୍କ ଆମର ଏସିଡ୍ ଫର୍ମେସନ୍ କରାଏ ପାଟିରେ ଏବଂ ସେଇ ଏସିଡ୍ କ'ଣ କରେ, ଏନାମେଲକୁ ଲସ୍ କରିବା ଷ୍ଟାର୍ଟ ହୁଏ। ତ ଏଇ ଜିନିଷଟା ଗୋଟେ ଦିନ ନୁହଁ, ପ୍ରତ୍ୟେକ ଦିନ ପ୍ରାୟ ହେବା ଦ୍ୱାରା କ'ଣ ହୁଏ ନା ପିଲାମାନଙ୍କର ଦାନ୍ତ ବହୁତ ଜଲ୍ଦି ଖରାପ ହୁଏ।
ଓକେ। ହୁଁ ହୁଁ
ତେଣୁ ସେଇଥିରୁ ଆମକୁ ପିଲାଙ୍କୁ ବଞ୍ଚେଇକି ରଖିବାର ଅଛି। ଯଦି ମିଲ୍କ ଫିଡ଼ିଂ କରୁଛନ୍ତି ପିଲାମାନେ, ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ତେବେ ଇମିଡ଼ିଏଟ୍ ଶୋଇଲା ପୂର୍ବରୁ ମାଉଥୱାସ୍ରେ କଟନ୍ ଦ୍ୱାରା ସେ ପାଟିକୁ ଆମେ ପୋଛିବା ଉଚିତ, ଦାନ୍ତକୁ ଆମେ ପୋଛିବା ଉଚିତ।
ହୁଁ ଓକେ।
ଏବଂ ଯଦି ପାରୁଛେ ରାତିରେ ଆଉ ଥରେ ବ୍ରସ୍ କରେଇକି ଶୋଇବା ତ ନିହାତି ଜରୁରୀ, କିନ୍ତୁ ଯଦି ନ ହେଉଛି ଅନ୍ତତଃପକ୍ଷେ କଟନରେ ଆମେ ମାଉଥୱାସ୍ ଲଗେଇ ସେ ପାଟିକୁ ପୋଛିବା ଉଚିତ।
ହୁଁ ହୁଁ ଓକେ ସାର୍, ଯେବେ ଜଣଙ୍କର ଯଦି ଦାନ୍ତ ସମସ୍ୟା ହେଉଛି ଆଉ ସେ ଯଦି ଆପଣଙ୍କ ପାଖକୁ ଆସୁଛନ୍ତି କିମ୍ବା କୌଣସି ଡେଣ୍ଟିଷ୍ଟଙ୍କ ପାଖକୁ ଯାଉଛନ୍ତି, ତେବେ ଟ୍ରିଟମେଣ୍ଟ ପ୍ରୋସିଜିଅର ଯଦି ପ୍ରାଇମେରୀ ଷ୍ଟେଜ୍ ଯଦି ଆମେ ଦେଖିବା, ଟ୍ରିଟମେଣ୍ଟ ପ୍ରୋସିଜିଅର କେମିତି କ'ଣ ସବୁ ରହୁଛି?
ଦେଖନ୍ତୁ, ଯଦି ପ୍ରଥମେ ଆପଣ ଯାଉଛନ୍ତି କିନ୍ତୁ ସମସ୍ୟା କ'ଣ ଆମକୁ ଦେଖିବାର ଅଛି, କେଉଁ ସମସ୍ୟା ନେଇ ଆପଣ ଦାନ୍ତରେ ଯାଉଛନ୍ତି, ଦାନ୍ତ ସମସ୍ୟା କି ମାଢ଼ି ସମସ୍ୟା।
ହୁଁ ଓକେ। ହୁଁ ହୁଁ
ପ୍ରଥମ ଜିନିଷ, ଯଦି ଆପଣ ଦାନ୍ତ ଏବଂ ମାଢ଼ି ଉଭୟ ଯଦି ଆପଣଙ୍କର ଏଠି ସମ୍ପୃକ୍ତି ଅଛି, ତେବେ ନିହାତି ଜରୁରୀ ପ୍ରଥମେ ଆମେ ଚେକ୍ କରିବା ଉଚିତ, ଗୋଟେ ଏକ୍ସରେ କରିବା ଉଚିତ ଏବଂ ଜାଣିବା ଉଚିତ ଯେ ସତରେ ଦାନ୍ତର କେଉଁ ଜାଗାରେ ଡିଫେକ୍ଟ ଅଛି କି ମାଢ଼ିରେ ଏଠି ଡିଫେକ୍ଟ ଅଛି। ସେଇ ଅନୁସାରେ ଆମର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବା ଉଚିତ।
ହୁଁ
କିନ୍ତୁ ଯଦି ଆପଣ ଯନ୍ତ୍ରଣା ନେଇକରି ଆସିଛନ୍ତି ଆମ ପାଖକୁ, ଇନଫେକ୍ସନ୍ ନେଇକରି ଆସିଛନ୍ତି, ତେବେ ଆମର ପ୍ରଥମ ପଦକ୍ଷେପ ହେବା ଉଚିତ ଇନଫେକ୍ସନ୍ ଆଉ ଯନ୍ତ୍ରଣାକୁ କମେଇବା ଉଚିତ।
ହୁଁ ହୁଁ
ଇନଫେକ୍ସନ୍ ଆଉ ଯନ୍ତ୍ରଣା କମେଇବା ପରେ ଆମେ ତାଙ୍କୁ ଆଡ଼ଭାଇସ୍ କରିବା ଉଚିତ ଗୋଟେ ଏକ୍ସରେ ପାଇଁ। ଏକ୍ସରେ କଲା ପରେ ତାପରେ ଆମେ କ'ଣ ଟ୍ରିଟମେଣ୍ଟ ୟା ପାଇଁ ଦରକାର କୁହନ୍ତୁ,
ସାର୍, ଗୋଟେ କ୍ୱେଶ୍ଚିନ୍, ବେଳେବେଳେ ଦାନ୍ତର ସମସ୍ୟା ତ ବିଭିନ୍ନ ପ୍ରକାର ରହିଛି। ଯେତେବେଳେ ଜଣେ ଦାନ୍ତର ସମସ୍ୟା ନେଇକି ଯାଉଛନ୍ତି, ବେଳେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ହୁଏନି? ବେଳେବେଳେ ଏଇଟା ବେଶୀ ଚ୍ୟାଲେଞ୍ଜିଂ ହେଇଯାଏନି? ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ, ଆକ୍ଚୁଆଲି ରୁଟ୍ କଜ୍ଟା କ'ଣ ଏଇ ପ୍ରୋବ୍ଲେମର ଜାଣିବାକୁ?
ମାନେ କେଉଁ ଦାନ୍ତ ସମସ୍ୟା ନେଇକି ଯାଇଥିବେ,
ଆଜ୍ଞା, ଯଦି ଜଣେ ତାଙ୍କର ପ୍ରୋବ୍ଲେମ୍ ନେଇକି ଯାଉଛନ୍ତି, ବେଳେବେଳେ ଚ୍ୟାଲେଞ୍ଜିଂ ହୁଏନି ଯେ ଆକ୍ଚୁଆଲି ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି ଦାନ୍ତର, ଏହାର ରୁଟ୍ କଜ୍ କ'ଣ ଥାଇପାରେ?
ରୁଟ୍ କଜ୍ କ'ଣ?
ଆଜ୍ଞା
ହଁ, ବେଳେବେଳେ ହୁଏ କ'ଣ ଦେଖନ୍ତୁ, କିଛିଟା ସମସ୍ୟା ଥାଏ, କିଛିଟା ତ ଅଛି ଡିଜିଜ୍ ଯେଉଁଟାକି ଆମେ ଦେଖୁ ଦେଖୁ ବି ଜାଣି ଦେଇପାରିବା ଯେ ୟାର ରୁଟ୍ କଜ୍ କ'ଣ ହେଇପାରେ, କିନ୍ତୁ କିଛି କଜେସ୍ ଥାଏ ଯେଉଁଟାକି ଜାଣିବା ପାଇଁ ଟିକେ ସମୟ ଲାଗେ।
ଆଜ୍ଞା। ହୁଁ ହୁଁ
ତେଣୁ ସେଥିପାଇଁ କିଛି ଇନଭେଷ୍ଟିଗେସନ୍ ପ୍ରୋସିଜିଅର ରହିଛି, ତାକୁ ଆମେ ଫଲୋ କରିବାକୁ ପଡ଼େ।
ଓକେ ଓକେ
ସେ ପ୍ରୋସିଜିଅର ଦେଇକି ଆମେ ରୁଟ୍ କଜ୍ ପାଖରେ ପହଞ୍ଚୁ କିମ୍ବା କିଛି ହିଷ୍ଟ୍ରି ପେସେଣ୍ଟଠୁ ଆମେ କଲେକ୍ସନ୍ କରୁ, ତାକୁ ନେଇକରି ଆମେ ରୁଟ୍ କଜ୍ ପାଖରେ ପହଞ୍ଚୁ।
ଓକେ ଓକେ ଓକେ
କାରଣ ଆପଣ ଜାଣି ରଖିବା ଉଚିତ ଯେ ଦାନ୍ତ ରୋଗ ଏକ ଫ୍ୟାମିଲିଆର ଆଉ ଜେନେଟିକ୍,
ଓକେ, ଏହା ମଧ୍ୟ ଜେନେଟିକ୍?
ଏହା ମଧ୍ୟ ଏକ ଜେନେଟିକ୍ ରୋଗ।
ଓକେ।
60% ଦାନ୍ତ ରୋଗ ଆପଣ ଜେନେଟିକାଲି ଇନହେରିଟେଡ୍ ହେଇଥାଏ ବାପା ମାଆଙ୍କ ଠାରୁ କିମ୍ବା ତାଙ୍କର ଅଫସ୍ପ୍ରିଙ୍ଗ ଠାରୁ।
ଆଚ୍ଛା। ହୁଁ ହୁଁ ଓକେ।
ତେଣୁ ନିଶ୍ଚୟ ଆମକୁ ସେ ହିଷ୍ଟ୍ରି ନେବାକୁ ପଡ଼ିବ, ଯେଉଁଠି ଆମେ ଡାଇରେକ୍ଟ ରୁଟ୍ ନ ପାଉଛୁ ସେଠି ହିଷ୍ଟ୍ରି ନେବାକୁ ପଡ଼ିବ, କେଉଁଠି ନା କେଉଁଠି ଆପଣ ତାର ରୁଟ୍ କଜ୍ ପାଇପାରିବେ।
ହୁଁ ଓକେ ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ପ୍ରଥମେ ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ଅଛନ୍ତି ଶର୍ମିଷ୍ଠା ସେଠୀ ଅଛନ୍ତି, ଯୋଡ଼ି ହୋଇଛନ୍ତି ଆମ ସହିତ, କଟକରୁ ଅଛନ୍ତି। ମ୍ୟାଡ଼ାମ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆମର କୋଶ୍ଚିନ୍ ପଚାରିବାର ଥିଲା କି ଦାନ୍ତଟା ଫୁଲୁଛି, ରକ୍ତ ବାହାରୁଛି, ଆଉ ବେଳେବେଳେ ଦରଜ ବି ହେଉଛି।
ମାଢ଼ି ଫୁଲୁଛି।
କ'ଣ ପାଇଁ ହେଉଛି?
ଓକେ।
ଦେଖନ୍ତୁ, ଦାନ୍ତ ତ ଫୁଲେନି, ମାଢ଼ି ଫୁଲୁଥିବ।
ଆଜ୍ଞା।
ମାଢ଼ି ଫୁଲୁଛି, ଦରଜ ହେଉଛି ଆଉ ବେଳେବେଳେ ରକ୍ତ ମଧ୍ୟ ବାହାରୁଛି।
ହୁଁ।
ତେବେ ଆପଣ କୌଣସି ଡେଣ୍ଟିଷ୍ଟ ପାଖକୁ ଯାଇ ତାର ଏକ୍ସରେ କରନ୍ତୁ। ଏକ୍ସରେ କଲେ ନିଶ୍ଚୟ ଜଣାପଡ଼ିଯିବ ଯେ ଏଇଟା ଦାନ୍ତ କାରଣରୁ ହେଉଛି ନା ମାଢ଼ି କାରଣରୁ ହେଉଛି।
ଓକେ।
ତେବେ ଟ୍ରିଟମେଣ୍ଟ ମଧ୍ୟ ସେଇଭଳି ତାରି ଉପରେ ଡିପେଣ୍ଡ କରୁଛି। ଯଦି ଦାନ୍ତ କାରଣରୁ ଆପଣଙ୍କର ମାଢ଼ି ଫୁଲିଛି, ବ୍ଲଡ଼ ବାହାରୁଛି, ଦରଜ ହେଉଛି, ତେବେ ଏଠି ଦାନ୍ତକୁ ଯଦି ରଖି ହେବ ତେବେ ରୁଟ୍ କେନାଲ ଟ୍ରିଟମେଣ୍ଟ କରି ଆମେ ଦାନ୍ତକୁ ରଖିପାରିବା।
ହୁଁ ହୁଁ।
ଯଦି ଏଟା ମାଢ଼ି କାରଣରୁ ହେଉଛି, ରିପିଟେଡ୍ ସ୍କେଲିଂ ଆଉ ରୁଟ୍ ପ୍ଲାନିଂ ହେଉଛି ଏହାର ପରମାନେଣ୍ଟ ସଲ୍ୟୁସନ୍। ଏବଂ ଯଦି ଦାନ୍ତରେ ଓଭର ପ୍ରେସର, ଅଧିକା ପ୍ରେସର ରହୁଛି, ଫଲ୍ଟି ଫିଲିଂ ଆପଣଙ୍କର ଫିଲିଂ କରିଛନ୍ତି ଏବଂ ଫଲ୍ଟି ଅଛି, ସେ ଫିଲିଂ ଠିକ୍ରେ ହେଇପାରି ନାହିଁ, ତେବେ ସେଠି ଆପଣ ତାକୁ କ୍ୟୁର୍ କରିବାର ଅଛି, ତାକୁ ଠିକ୍ କରିବାର ଅଛି, ତେବେ ଆପଣ ଦାନ୍ତ ରୋଗରୁ ମୁକ୍ତି ପାଇପାରିବେ।
ଓକେ, ନିହାତି ଭାବେ। ତେବେ ସାର୍, ଯଦି ଦାନ୍ତର କିଛି ସମସ୍ୟା ରହୁଛି, ତେବେ ଆମେ ମେଡିକେସନରେ କିଛି ହଦ ପର୍ଯ୍ୟନ୍ତ ଆମେ ଭଲ ହୋଇପାରିବା କି?
ନିଶ୍ଚୟ।
ଓକେ।
ଦେଖନ୍ତୁ, ଦାନ୍ତ ସମସ୍ୟା ଲାଗି ରହିଛି, ଲାଗି ରହିଥିବ, ଟ୍ରିଟମେଣ୍ଟ ଏହାର ସମସ୍ୟାର ସମାଧାନ ନୁହଁ।
ହୁଁ ହୁଁ। ଓକେ।
ଯଦି ଆମେ ଭାବୁଛେ ଦାନ୍ତ ସମସ୍ୟାର ସମାଧାନ କେବଳ ଚିକିତ୍ସା ଦ୍ୱାରା ହେଇପାରିବ, ତାହେଲେ ଭୁଲ। ଚିକିତ୍ସା ଦ୍ୱାରା ଆପଣ ଲାଷ୍ଟ ଷ୍ଟେଜ୍ରେ ତାର ସମାଧାନ ଖୋଜିପାରିବେ, କିନ୍ତୁ ଦାନ୍ତ ରୋଗ ନ ହେବା ପାଇଁ ଆମଠାରେ ସଚେତନତା ହେଉଛି ଆମର ପ୍ରଥମ ପଥ ପ୍ରଦର୍ଶକ।
ଓକେ।
ତ ଦାନ୍ତ ରୋଗ ଏଭଳି ଗୋଟେ ରୋଗ ଯାହା ପାଇଁ ସଚେତନତା ନିହାତି ଜରୁରୀ।
ହୁଁ।
ଯେମିତି ମୁଁ ଗୋଟେ ମାଇନର ଜିନିଷ କହିଲି, ଆମେ ସମସ୍ତେ ବ୍ରସ୍ କରୁଛେ, ହେଲେ ପ୍ରପର ପ୍ରୋସିଜରରେ ବ୍ରସ୍ କରିବା ଇଏ ଆମ ସମସ୍ତଙ୍କଠାରେ ବ୍ୟତିକ୍ରମ ଦେଖାଯାଉଛି। ପେଷ୍ଟ ଆମେ ୟୁଜ୍ କରୁଛେ, କିନ୍ତୁ କେଉଁ ପେଷ୍ଟଟି ମୋ ପାଇଁ ଜରୁରୀ ତାକୁ ବାଛିବା, ସେଥିରେ ମଧ୍ୟ ବ୍ୟତିକ୍ରମ ରହୁଛି। ପିଲାକୁ ଆମେ ବ୍ରସ୍ କରାଉଛେ, କିନ୍ତୁ ହେଲେ ପିଲାକୁ ପ୍ରକୃତରେ ଠିକ୍ରେ ଆମେ ବ୍ରସ୍ କରୁଛେ ନା ନାହିଁ ସେତକ ବି ଆମେ ଜାଣିପାରୁନାହିଁ, ସେଥିରେ ମଧ୍ୟ ବ୍ୟତିକ୍ରମ ରହୁଛି। କ'ଣ ଖାଦ୍ୟ ଖାଇଲେ ଆମ ଦାନ୍ତ ପାଇଁ ଠିକ୍ ରହିବ ସେଥିରେ ମଧ୍ୟ ବ୍ୟତିକ୍ରମ ରହୁଛି, ଯାହାଫଳରେ ଆମର ଦାନ୍ତ ରୋଗ ବଢ଼ି ବଢ଼ି ଯାଉଛି।
ଓକେ। ଓକେ।
ଚିକିତ୍ସା ତ ଅଛି, ହେଲେ ସମସ୍ୟା ବଢ଼ି ବଢ଼ି ଚାଲିଛି।
ଆଜ୍ଞା।
କେବଳ ସଚେତନତା ଦରକାର। ସଚେତନତା ହେଉଛି ଗୋଟିଏ ଜିନିଷ ଯାହାଫଳରେ ଆମେ ଏ ରୋଗକୁ କମେଇ ପାରିବା।
ଓକେ, ନିହାତି ଭାବେ ଚିକିତ୍ସାକୁ ଯିବା ପୂର୍ବରୁ ଆମକୁ ସଚେତନ ରହିବା ନିହାତି ଦରକାର, ଯଦ୍ୱାରା ଆମେ ଆମ ଦାନ୍ତର ସୁରକ୍ଷା ନିଜେ ହିଁ କରିପାରିବା। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଆଠଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ସହିତ ସ୍ୱରାଜ ଯୋଡ଼ି ହୋଇଛନ୍ତି। ସ୍ୱରାଜ, ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ତ ସାର୍ଙ୍କୁ ଖାଲି ମୋର ଗୋଟିଏ ପ୍ରଶ୍ନ ରହିବ କି ଆମେ ଡେଲି ଲାଇଫରେ ଆମେ ସମସ୍ତଙ୍କୁ ସମୟ ଦଉଛୁ, କିନ୍ତୁ ଦାନ୍ତକୁ ବେଶୀ ସମୟ ଦଉନୁ, ଯାହାଦ୍ୱାରା ଦାନ୍ତ ଖରାପ ହଉଛି। ତେଣୁ ପ୍ରଶ୍ନ ହେଉଛି, ଆମେ ଦାନ୍ତକୁ ଡେଲି କେତେ ସମୟ ଦବା ଦରକାର, ଆଉ ଦାନ୍ତ ଘଷିବା ପାଇଁ କି ତାର ଯତ୍ନ ନେବା ପାଇଁ ସ୍ୱତନ୍ତ୍ର ପ୍ରୋସେସ କଣ?
ଆଜ୍ଞା, ଭଲ କ୍ୱେଶ୍ଚନ୍ ପଚାରିଛନ୍ତି ଆଜ୍ଞା, ଏକ୍ଜାକ୍ଟଲି।
ଭଲ କ୍ୱେଶ୍ଚିନ୍ କରିଛନ୍ତି। ଆମେ ଦୁନିଆରେ ସମସ୍ତଙ୍କୁ ସମୟ ଦେଉଛେ, ହେଲେ ଦାନ୍ତକୁ ସମୟ ଦେବା ପାଇଁ ଆମ ପାଖରେ ସମୟ ନାହିଁ। ଭାବିବା ଦରକାର, ଇଏ ବି ମଧ୍ୟ ଆମ ଶରୀରର ଗୋଟିଏ ଅଙ୍ଗ, ଇଏ ବି ମଧ୍ୟ ଆମ ସହିତ ଆସିଛି, ଆମ ସହିତ ଯିବ। ଇଏ ବି ଆମ ଶରୀରର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଙ୍ଗ, ଆକୁ ମଧ୍ୟ ଆମକୁ ସମୟ ଦେବାର ଅଛି। ଆମେ ଦେଖନ୍ତୁ, ଟିକିଏ ଦାନ୍ତ ବିନ୍ଧା ହେଲେ ମୁଣ୍ଡକୁ ଆସୁଛି ଦାନ୍ତଟିକୁ ଉପାଡ଼ି ଦେବି। ଇଏ ହେଉଛି ସବୁଠାରୁ ବଡ଼ ଭୁଲ ଆମମାନଙ୍କର। ପ୍ରତ୍ୟେକ ଷ୍ଟେଜ୍ରେ ଆମେ ଭାବୁଛେ ବିନ୍ଧା ହେଲା ମାନେ ଉପାଡ଼ିବାଟା ହେଉଛି ତାର ସଲ୍ୟୁସନ୍। ଇଏ ହେଉଛି ଆମର ପ୍ରଥମ ଭୁଲ ପଦକ୍ଷେପ। ତ ଏ ଜିନିଷ ନେବା ଉଚିତ ନାହିଁ, କାରଣ ଦାନ୍ତ ମଧ୍ୟ ଆମ ସହିତ ରହିଛି, ରହିବ, ମଲା ପର୍ଯ୍ୟନ୍ତ ବି ଇଏ ରହିପାରିବ ଯଦି ଆମେ ରଖିପାରିବା।
ଓକେ।
ତ ରଖିବା ନିହାତି ଜରୁରୀ।
ହୁଁ।
ତ ତା ପାଇଁ ପ୍ରପର ଆପଣଙ୍କର କ୍ୱେଶ୍ଚିନ୍ ରହୁଛି ଆମେ କେତେ ସମୟ ଦେବା ଉଚିତ। ବେଶୀ କିଛି ସମୟ ଦେବା ଦରକାର ନାହିଁ।
କେତେ ସମୟ ବ୍ରସ୍ କରିବା, କେମିତି ଆମର ଆମ ନିଜ ସୁରକ୍ଷା ନେବା, ଆଉ କେତେ ସମୟ ପ୍ରପର ୱେରେ ବ୍ରସ୍ କରିବା ଏକ୍ଜାକ୍ଟଲି?
ସେଇଟା ହେଉଛି ସେଇଟା ନିହାତି ଜରୁରୀ। ଦାନ୍ତକୁ କିଛି ସମୟ ଦେବା ଦରକାର ନାହିଁ। ଯେତେବେଳେ ବ୍ରସ୍ କରୁଛନ୍ତି ଆପଣ ସେତିକି ସମୟ ଭାବନ୍ତୁ, 2ରୁ 4 ମିନିଟ୍ ଭିତରେ ବ୍ରସ୍ କରନ୍ତୁ ଏବଂ ସବୁବେଳେ ମନେ ରଖନ୍ତୁ, ବ୍ରସ୍ ଆପଣ ଯେଉଁ ଧରିବେ ଏବଂ ସବୁବେଳେ ଯେଉଁ ଷ୍ଟ୍ରୋକ୍ ଦେଉଛନ୍ତି ଦାନ୍ତ ଉପରେ, ସର୍ଟ ଷ୍ଟ୍ରୋକ୍, ଷ୍ଟ୍ରୋକ୍ ସବୁବେଳେ ସର୍ଟ ରହିବା ଉଚିତ।
ଆଜ୍ଞା।
ଭଲରେ ଦେଖନ୍ତୁ, ଇଏ ଯଦି ଆପଣଙ୍କର ହେଲା ଦାନ୍ତ, ଭଲରେ ଦେଖନ୍ତୁ, ଇଏ ହେଉଛି ଦାନ୍ତ।
ହୁଁ।
ତ ଯଦି ଆପଣ ଷ୍ଟ୍ରୋକ୍ ଦେଉଛନ୍ତି ତାହେଲେ କେମିତି ଷ୍ଟ୍ରୋକ୍ ଦେବା କଥା?
ଓକେ।
ତ ସର୍ଟ ଷ୍ଟ୍ରୋକ୍, ଆପଣ ଉପର ଦାନ୍ତକୁ ଦେଖନ୍ତୁ, ସର୍ଟ ଷ୍ଟ୍ରୋକ୍ ଦିଅନ୍ତୁ, ଜଷ୍ଟ ସର୍ଟ ସର୍କୁଲାର ମୋସନରେ ସର୍ଟ ଷ୍ଟ୍ରୋକ୍।
ହୁଁ। ଓକେ।
କେବେ ଜୋରରେ ଆପଣ କରିବେ ନାହିଁ, ସ୍ପିଡ଼ରେ କରିବେ ନାହିଁ।
ହୁଁ ହୁଁ। କାରଣ ନର୍ମାଲ ସମସ୍ତେ ସେମିତି ହିଁ କରନ୍ତି।
ତ ସେଇଟା ହେଉଛି ସବୁଠାରୁ ମାଇନସ୍ ପଏଣ୍ଟ।
ଓକେ।
ସର୍ଟ ଷ୍ଟ୍ରୋକ୍ରେ କରିବେ, ସର୍କୁଲାର ମୋସନରେ କରିବେ।
ଓକେ।
ଆଗରୁ ଆପଣ କଳକୁ ଯିବେ, ତାପରେ ବ୍ୟାକ୍ ସାଇଡ଼କୁ ଯିବେ, ଭିତରକୁ ଯିବେ, ଭିତର ସର୍ଫେସ୍ରେ କରିବେ। ସବୁବେଳେ ଭିତର ସର୍ଫେସ୍କୁ ଆପଣ କେମିତି କରିବେ? Back and forth, back and forth କହିଲେ ଆଗ ପଛ କରି କରିବେ ସେଇ ସର୍ଟ ଷ୍ଟ୍ରୋକ୍।
okay.
ଷ୍ଟ୍ରୋକ୍ ସବୁବେଳେ ସର୍ଟ ରହିବା ଦରକାର। କେବେ ଲଙ୍ଗ ଷ୍ଟ୍ରୋକ୍ରେ ଆପଣ ବ୍ରସ୍ କରିବେ ନାହିଁ ଆଉ ସ୍ଲୋରେ କରିବେ। Maximum 2 to 4 minute sufficient ଆପଣଙ୍କ ପାଇଁ ଦାନ୍ତ ଘଷିବା ପାଇଁ, ତାଠୁ ଅଧିକା ଦରକାର ନାହିଁ। କିନ୍ତୁ ଦିନକୁ ଦୁଇଥର ଦାନ୍ତ ଘଷନ୍ତୁ ଏବଂ ସଫ୍ଟ ବ୍ରସ୍ ୟୁଜ୍ କରନ୍ତୁ ଏବଂ ପ୍ରପର ବ୍ରସିଂ ଟେକ୍ନିକ୍ ଫଲୋ କରନ୍ତୁ, ଯାହାର ଏଇଟା ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ଦେଖାଉଛି।
ହୁଁ ହୁଁ।
ଇଏ ହେଉଛି ପ୍ରପର ବ୍ରସିଂ ଟେକ୍ନିକ୍।
ଭଲରେ ଆପଣମାନେ ଦେଖନ୍ତୁ, ୟାକୁ ପାଇପାରିବେ ୟୁଟ୍ୟୁବରୁ, ନେଟ୍ରୁ ଆପଣ ୟାକୁ ପାଇପାରିବେ। ଇଏ ହେଉଛି proper brushing technique, step 1, step 2, step 3, 4, 5, 6। ଇଏ ଯେଉଁ 6ଟି ପ୍ରୋସିଜିଅର ଆପଣ ଦେଖିଲେ, ଇଏ ହେଉଛି ପ୍ରପର ବ୍ରସିଂ ଟେକ୍ନିକ୍। ଏଇ ଟେକ୍ନିକ୍ରେ ଆପଣ ବ୍ରସ୍ କରନ୍ତୁ, ନିହାତି ଆପଣ ଦାନ୍ତ ଠିକ୍ ରହିବ, କମ୍ ସମୟରେ ଆପଣ ଦାନ୍ତ ସୁରକ୍ଷିତ ରହିବ, ମାଢ଼ି ସୁରକ୍ଷିତ ରହିବ, ଦାନ୍ତ ଲସ୍ ହେବନି। କିନ୍ତୁ ଆମର ଭୁଲ ବ୍ରସିଂ ଟେକ୍ନିକ୍ ପାଇଁ ଆମେ କ'ଣ କରୁଛେ ନା, ମଳି ଜାଗାରେ ମଳି ଲାଗି ରହୁଛି, ଅନନେସେସରି ଦାନ୍ତ ଉପରେ ଓଭର ପ୍ରେସର ଦେଉଛେ, ଯାହାଫଳରେ ଦାନ୍ତ କଟି ଚାଲିଛି ଏବଂ ଗୋଟିଏ ଜାଗାରେ କଟି ଯାଉଛି, ଆଉ ଗୋଟେ ଜାଗାରେ ଦେଖନ୍ତୁ ମଳି ଜମିକି ରହୁଛି। ତେଣୁ ବେଶୀ ସମୟ ଦରକାର ନାହିଁ, ଦାନ୍ତକୁ ସମସ୍ତଙ୍କୁ ସମୟ ଦେଉଛେ, ସେ ଜିନିଷ ଅଲଗା। ଏଠି ଆମେ ଦାନ୍ତକୁ ସମୟ ଦେବା, ଦାନ୍ତକୁ ସମୟ ଅପେକ୍ଷା ସଚେତନତା ନିହାତି ଅଧିକା ଦରକାର।
ଆଜ୍ଞା, ଓକେ, ନିହାତି ଭାବରେ ସରୋଜ ବାବୁ ବହୁତ ଭଲ ପ୍ରଶ୍ନଟେ ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ, ଯଦ୍ୱାରା ଆମର ଅନ୍ୟାନ୍ୟ ଦର୍ଶକ ବନ୍ଧୁମାନେ ମଧ୍ୟ ନିହାତି ଭାବରେ ଉପକୃତ ହୋଇପାରିବେ। ତ ଆନନ୍ଦପୁର ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରଖିଛନ୍ତି ଆମ ପାଇଁ ପ୍ରଶ୍ନ ଆପଣ?
ବୟସ 70 ବର୍ଷ। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମୋ ଆଗ ଦାନ୍ତ ଦିଟା ଆଜ୍ଞା ହଲୁଛି।
ଆଗ ଦାନ୍ତ ହଲୁଛି।
ହ୍ୟାଲୋ।
ଆଜ୍ଞା।
ତାକୁ କେମିତି ସୁରକ୍ଷା ଦେଇପାରିବି?
କେତେ ବୟସ ଆପଣଙ୍କୁ?
ହ୍ୟାଲୋ।
ବୟସ କେତେ
ଆଜ୍ଞା?
ଆପଣଙ୍କର? ବୟସ କେତେ?
ବୟସ 70 ବର୍ଷ।
70 ବର୍ଷ ହେଲାଣି। ଆପଣ ସିଗାରେଟ କିମ୍ବା ବିଡ଼ି ଏମିତି କିଛି ନିଶାଦ୍ରବ୍ୟ ୟୁଜ୍ କରନ୍ତି?
ଆଜ୍ଞା। ଆଗ ଦାନ୍ତ ଦିଟା ହଲୁଛି, କେମିତି ତାକୁ ସୁରକ୍ଷା ଦେଇପାରିବି?
କ'ଣ ୟୁଜ୍ କରନ୍ତି? ସିଗାରେଟ?
ଆଜ୍ଞା।
ସିଗାରେଟ ୟୁଜ୍ କରନ୍ତି?
ସିଏ ନା ଆଜ୍ଞା, ସିଗାରେଟ ଫିଗାରେଟ କିଛି ନୁହେଁ।
ଆଚ୍ଛା, ତ ଆପଣ ଦାନ୍ତ ହଲୁଛି, ଆଗ ଦାନ୍ତ ହଲୁଛି।
ଆଜ୍ଞା।
ଯଦି ଆପଣଙ୍କର କୌଣସି ନିଶାଦ୍ରବ୍ୟ ନାହିଁ ବା ସିଗାରେଟ ସ୍ମୋକିଂ ନାହିଁ, ତମାଖୁ ସେବନ ନାହିଁ, ତଥାପି ଆପଣଙ୍କର ଦାନ୍ତ ହଲୁଛି, ତେବେ ମାଢ଼ିରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି। 70 ବର୍ଷରେ ଦାନ୍ତ ହଲିବା କଥା ନୁହଁ, 80 ପରେ ଦାନ୍ତ ହଲିଲେ ଚଳିବ।
ଓକେ
କିନ୍ତୁ ଯଦି 70 ବର୍ଷରେ ଆପଣ ଦାନ୍ତ ହଲୁଛି, ତାହେଲେ ମାଢ଼ିରେ କୌଣସି ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ରହିଛି। ତେବେ ଏଠି ଯଦି ସଲ୍ୟୁସନ୍ ଆପଣ ଚାହାନ୍ତି, ମୁଁ ତ ଆପଣଙ୍କର ଦାନ୍ତର କଣ୍ଡିସନ୍ ବା ମାଢ଼ି କଣ୍ଡିସନ୍ ଦେଖିନି, ତଥାପି ସଲ୍ୟୁସନ୍ ଏଇଆ ହେଇପାରେ ଯେ ଆପଣ ମାଢ଼ିକୁ ଥରେ ଭଲରେ ସଫା କରାନ୍ତୁ, ସ୍କେଲିଂ କରାନ୍ତୁ କୌଣସି ଡେଣ୍ଟିଷ୍ଟ ପାଖକୁ ଯାଇ। ସଫା କଲା ପରେ ତା ପାଇଁ ମାଢ଼ିକୁ ଷ୍ଟ୍ରଙ୍ଗ ହେବା ପାଇଁ ମେଡ଼ିସିନ ଖାଆନ୍ତୁ ଏବଂ ମାଢ଼ିକୁ ବସିବା ପାଇଁ ବା ଦାନ୍ତକୁ ବସିବା ପାଇଁ କ୍ୟାଲସିୟମଠୁ ଆରମ୍ଭ କରି ମାଉଥୱାସ୍, ପେଷ୍ଟ, ଯାହା କିଛି ହର୍ବାଲ ମେଡ଼ିସିନ ମଧ୍ୟ ଆସୁଛି ଯାହା ଦାନ୍ତକୁ ଆପଣଙ୍କର ମାଢ଼ିକୁ ଷ୍ଟ୍ରଙ୍ଗ କରେ, ତ ତାକୁ ବ୍ୟବହାର କରନ୍ତୁ, ବୋଧହୁଏ ଆପଣ ଦାନ୍ତ ବସିଯାଇପାରେ। ଯଦି ସେଥିରେ ହେଇପାରୁନି, ଆମର ସ୍ପ୍ଲିଣ୍ଟ ମଧ୍ୟ ହେଇପାରେ, ଇଣ୍ଟରଡେଣ୍ଟାଲ, ଦାନ୍ତକୁ ଦାନ୍ତ ଆମେ ବାନ୍ଧିକିରି ମଧ୍ୟ ଏଇ ଟ୍ରିଟମେଣ୍ଟ କଲେ ଆହୁରି ଫଳପ୍ରଦ ହେଇପାରିବ। ତ ଆପଣ ଡେଣ୍ଟିଷ୍ଟ ପାଖକୁ ଯାଆନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ଦେଖିକିରି ଆପଣ ତାର ସଲ୍ୟୁସନ୍ ନିଶ୍ଚୟ ଦେବେ।
ଓକେ ଓକେ, ତେବେ ସାର୍ 70 ଏଜ୍ରେ ମଧ୍ୟ ଏହା ମଧ୍ୟ ପସିବୁଲ୍?
ୟା 70 ବର୍ଷର ମଧ୍ୟ ହେଇପାରିବ।
ଓକେ ଓକେ, ତେବେ ସାର୍ ଆମେ ଡେ ଟୁ ଡେ ଲାଇଫ୍ରେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛନ୍ତି, କେତେ ଗୁଡ଼ା ଆମ ପାଇଁ ହାନିକାରକ ହେଲେ ମଧ୍ୟ ଆମେ ନେଉଛନ୍ତି ତାକୁ, କିନ୍ତୁ ବେଳେବେଳେ କିଛି ଖାଦ୍ୟ ଆମ ଦାନ୍ତ ମଧ୍ୟରେ ମଧ୍ୟ ଜମି ରହିଯାଏ ଅନେକ ଦିନ ପର୍ଯ୍ୟନ୍ତ, ଆମେ ଆମ ପାଇଁ ପକ୍ଷେ ମଧ୍ୟ ପସିବୁଲ୍ ହୁଏନି ତାକୁ ବାହାର କରିବା ପାଇଁ ଏମିତି କିଛି। ତେବେ ଅନେକ ଦିନ ଧରି ଯେତେବେଳେ ଖାଦ୍ୟ ପଦାର୍ଥ କିଛି ଦାନ୍ତ ମୂଳରେ ଜମି ରହିଯାଏ, ତା ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆରାଇଜ୍ କରିପାରେ ସାର୍?
ଦେଖନ୍ତୁ, ଖାଦ୍ୟ ପଦାର୍ଥ ଯଦି କୌଣସି ଜାଗାରେ ଇଭିନ୍ ଆପଣଙ୍କର ପାଟି ଭିତରେ ନ ହୋଇ ମଧ୍ୟ ବାହାରେ ଯଦି ଜମା ହେଲା, ଆପଣ ଦେଖୁଛନ୍ତି ସେଠାରେ ଯଦି ପାଣି ସଂସ୍ପର୍ଶରେ ସେ ଖାଦ୍ୟ ଆସିଲା, କିଛି ଦିନ ଭିତରେ ସେ ପଚିବା ଆରମ୍ଭ ହେଉଛି।
ଓକେ।
ପଚିବା ଆରମ୍ଭ ହେଇ ସେଥିରେ ବ୍ୟାକ୍ଟେରିଆ ବା ଜୀବାଣୁମାନେ ସଂକ୍ରମଣ ହେବା ଆରମ୍ଭ ହେଇଯାଉଛି। ସେମ୍ ଜିନିଷ ଆପଣ ପାଟି ଭିତରକୁ ନିଅନ୍ତୁ, ଦାନ୍ତ ଭିତରେ ଗୋଟେ ଖାଲ ଜାଗାରେ ଯେତେବେଳେ ଆପଣଙ୍କର ଖାଦ୍ୟ ପଦାର୍ଥ ଜମି ବା ଆରମ୍ଭ ହେଇଯାଏ ଏବଂ ଏଥିରେ ସାଲାଇଭା ଲାଳ ମିଶେ, ସେଇ ଲାଳ ଏବଂ ଆପଣ ଖାଦ୍ୟ ମିଶି ସେମାନେ କ'ଣ କରନ୍ତି ନା ଗୋଟେ ଏସିଡ୍ ଫର୍ମିଂ, ଗୋଟେ ଏସିଡ୍ ତିଆରି କରନ୍ତି।
ହୁଁ ହୁଁ ହୁଁ
ଆଉ ସେଇ ଏସିଡ୍ଟା ଏସିଡ୍ ଫର୍ମିଂ ବ୍ୟାକ୍ଟେରିଆ କିଛି ତିଆରି କରନ୍ତି, ଜୀବାଣୁ ତିଆରି କରନ୍ତି।
ଓକେ
ଯେଉଁ ଜୀବାଣୁମାନେ କ'ଣ କରନ୍ତି, ଧୀରେ ଧୀରେ ଆପଣଙ୍କ ମାଢ଼ି ଆଉ ଦାନ୍ତକୁ କ୍ଷୟ କରିବା ଆରମ୍ଭ କରନ୍ତି। ସେ ଜୀବାଣୁମାନେ ସାଧାରଣତଃ ତିନୋଟି ପ୍ରକାରର ଜୀବାଣୁ ଆପଣ ଦେଖିପାରିବେ, ଯେଉଁମାନେ କି ସାଧାରଣତଃ ଏ ଜାଗାରେ ଅଧିକା ଆମାଉଣ୍ଟର ତିଆରି ହୁଅନ୍ତି ଖାଦ୍ୟ ପଦାର୍ଥ ଜମିବା ଦ୍ୱାରା।
ଓକେ
ଗୋଟେ ହେଲା Streptococcus mutans, Streptococcus sanguinis and Streptococcus lactobacillus.
ହୁଁ
ଏଇ ଯେଉଁ ତିନୋଟି ଆପଣ ଦେଖୁଛନ୍ତି ଜୀବାଣୁ, ଏଇ ତିନୋଟି ଜୀବାଣୁ ସାଧାରଣତଃ ବହୁ ସଂଖ୍ୟାରେ ତିଆରି ହୁଅନ୍ତି ଖାଦ୍ୟ ପଦାର୍ଥ ଜମିବା ଦ୍ୱାରା ଏବଂ ସେମାନେ ମାଢ଼ି ଓ ଦାନ୍ତକୁ ଖାଇବା ଆରମ୍ଭ କରନ୍ତି, ଯାହାଫଳରେ ଦାନ୍ତରେ କଣା ହେବ ଏବଂ ମାଢ଼ି ଖାଇଯିବା, ମାଢ଼ିରୁ ରକ୍ତ ଆସିବା, ମାଢ଼ି ଦରଜ ହେବା ଏବଂ ଦୁଇ ଦାନ୍ତ ମଝିରେ ଖାଦ୍ୟ ଗ୍ୟାପ୍ ହେଇକରି ସେଠି ଖାଦ୍ୟ ଜମିବା ଧୀରେ ଧୀରେ ବଢ଼ି ବଢ଼ି ଚାଲେ।
ଓକେ। ସାର୍, ବଡ଼ କଥା ଯଦି କହିବେ, ମାଉଥ୍ କ୍ୟାନ୍ସର ବା ମାଉଥ୍ ଏଭଳି କିଛି ଅନହାଇଜିନ୍ ପ୍ରୋବ୍ଲେମ୍ ପାଇଁ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ମଧ୍ୟ ଆରାଇଜ୍ ହୁଏ, ଯଦି ଆମେ ଦେଖିବା କିଛି ରେଡନେସ୍ ଆସିବା କିମ୍ବା ହ୍ୱାଇଟ୍ ପ୍ୟାଚେସ୍ ଆସିବା, ଆମେ ଆମ ନିଜର ପ୍ରପର ୱେରେ ନିଜର ସୁରକ୍ଷା ଦେଇପାରୁନଥାନ୍ତି ଦାନ୍ତକୁ। ମାଉଥ୍ କ୍ୟାନ୍ସର ଏକ ବଡ଼ ରୋଗ, ଯଦି ଦେଖିବା ମାଉଥ୍ ଅଲସର ମଧ୍ୟ ଥାଏ। ଏସବୁ ରୋଗ କିଭଳି ଭାବରେ ଆରାଇଜ୍ ହୁଏ?
ଦେଖନ୍ତୁ, ମାଉଥ୍ ଅଲସର ଆଉ ମାଉଥ୍ କ୍ୟାନ୍ସର ଏ ଦୁଇଟି ଅଲଗା ରୋଗ ହେଇଗଲା। ମାଉଥ୍ ଅଲସର ଯେଉଁଟା ସାଧାରଣତଃ ଆପଣମାନେ ଷ୍ଟ୍ରେସ୍ରେ ରହିଲେ ହେଇଥାଏ ଏବଂ ଏଇଟା ସାମୟିକ ହୁଏ, କିଛି ଦିନ ପାଇଁ ହୁଏ ଏବଂ ତାପରେ ମେଡ଼ିକେସନରେ ରହିଲେ ସେ ଠିକ୍ ହେଇଯାଏ, କିମ୍ବା ଆମେ ଯଦି ତାର କଜେଟିଭ୍ ଫ୍ୟାକ୍ଟରକୁ ଆଭଏଡ଼ କରିଦେବା ତେବେ ସେ ଠିକ୍ ହେଇଯିବ।
ଓକେ, ଆଚ୍ଛା ଆଚ୍ଛା, ହୁଁ ହୁଁ, ଓକେ
ସାଧାରଣତଃ ଭାଇଟାମିନ୍ ଡେଫିସିଏନ୍ସିରୁ ଏହା ଅଧିକା ହେଇଥାଏ ବା ଷ୍ଟ୍ରେସ୍ ଯୋଗୁଁ ଆପଣଙ୍କର ମାଉଥ୍ ଅଲସର ଅଧିକା ହେଇଥାଏ, କିମ୍ବା କିଛି ଇରିଟେଟିଭ୍ ଫ୍ୟାକ୍ଟର ଯେମିତି ହେଲା ଡେଞ୍ଚର।
ଓକେ, ଆଚ୍ଛା,
ଆପଣ ଏଇଟା ହେଉଛି ଗୋଟେ ଡେଞ୍ଚର, ଭଲରେ ଦେଖନ୍ତୁ, ଇଏ ହେଉଛି ଡେଞ୍ଚର।
ହୁଁ
ଯେଉଁମାନେ ଡେଞ୍ଚର ୟୁଜ୍ କରନ୍ତି, ଇଲ୍ ଫିଟେଡ୍ ଡେଞ୍ଚର, ଯଦି ଏ ଡେଞ୍ଚର ଠିକ୍ରେ ଆପଣ ପାଟିରେ ଲାଗିନି ଏବଂ ଆପଣ ତାକୁ ଲଗେଇ ଚାଲିଛନ୍ତି, ତାହେଲେ ଇଏ ମଧ୍ୟ ଗୋଟେ ମାଉଥ୍ ଅଲସରର କାରଣ ହେଇପାରେ।
ହୁଁ ହୁଁ ହୁଁ
ଏବଂ ଯଦି ଆମେ ମାଉଥ୍ ଅଲସରକୁ ଦୂରେଇବା, ଏଠି ଡେଞ୍ଚରକୁ ଠିକ୍ କରିବା, ୟାକୁ ଠିକ୍ କଲେ ଆମର ମାଉଥ୍ ଅଲସର ଠିକ୍ ହେଇଯିବ। ଯଦି ଷ୍ଟ୍ରେସ୍ କଜ୍ରୁ ହେଉଛି ତେବେ ଷ୍ଟ୍ରେସ୍କୁ ଦୂରେଇବା। ଯଦି vitamin deficiency, B complex, vitamin C, riboflavin ଏସବୁ ଡେଫିସିଏନ୍ସିରୁ ହେଉଛି ତେବେ ତାକୁ ଆମେ ୟୁଜ୍ କଲେ ଅଲସର ଠିକ୍ ହେଇଯିବ।
ହୁଁ,
କିନ୍ତୁ ସେ ଜାଗାରେ ଯଦି ଆମେ ଦେଖାଯାଉଛି ଓରାଲ କ୍ୟାନ୍ସର, ଓରାଲ କ୍ୟାନ୍ସର ଏଭଳି ଏକ ଜିନିଷ ଯେଉଁଟା ଦିନେ ଦୁଇ ଦିନରେ ହୁଏ ନାହିଁ, ଆଉ ବର୍ଷ ବର୍ଷ ଧରି ଲାଗି ରହିବା ଅଲସର।
ଓକେ,
ଗୋଟିଏ ଅଲସରକୁ ଯଦି ଆମେ ଟ୍ରିଟମେଣ୍ଟ ନ କରୁ, ଚିକିତ୍ସା ନ କରୁ ଏବଂ ଏହା ବର୍ଷ ବର୍ଷ ଧରି ଲାଗି ରହିଛି, ଆମେ ତାକୁ ଅଣଦେଖା କରୁ, ବର୍ଷ ବର୍ଷ ପରେ ଏହା ଆଉ ଗୋଟିଏ ରୋଗକୁ କନଭର୍ଟ ହେଇଯାଏ, ଯାହାକୁ କୁହାଯାଉଛି ଓରାଲ କ୍ୟାନ୍ସର, ଯାହା ଭଲ ହେବା ଏହା କ'ଣ ହେଉଛି ନନ୍ ହିଲିଂ ଅଲସର, ଯାହା ଆଉ ଭଲ ହେଇପାରେ ନାହିଁ।
ହୁଁ ହୁଁ, ଓକେ, ହୁଁ ହୁଁ
ଯେମିତି ଆପଣ ଜାଣିଛନ୍ତି, ଗୋଟେ ବଳଦକୁ, ମାଡ଼ୁଆ ବଳଦ ଆପଣ ଜାଣିଛନ୍ତି, ତାକୁ ମାଡ଼ ଦେଲେ ସେ ଚାଲିବ। ସେ ଜାଣିଗଲାଣି ମୋତେ ମୋ ପିଠିରେ ମାଡ଼ ନ ପଡ଼ିଲେ ମୁଁ ଯିବିନି, ଏବଂ ଏ ସମୟ ଆସେ ସେ ମାଡ଼ ଖାଇ ଖାଇ ସେମିତି ପଡ଼ିଥିବ, ତଥାପି ବେଳେବେଳେ ସେ ଉଠେନି।
ହୁଁ ହୁଁ,
ତ ସେଇ ଷ୍ଟେଜରେ କ୍ୟାନ୍ସର, ଗୋଟେ ଓରାଲ ଅଲସର ଯଦି ବର୍ଷ ବର୍ଷ ଧରି ପାଟି ଭିତରେ ରହିଲା, ସେ ଓରାଲ କ୍ୟାନ୍ସରକୁ କନଭର୍ଟ ହେଇଯିବ ଯଦି ତାର ଟ୍ରିଟମେଣ୍ଟ କରାନଯାଏ।
ଆଜ୍ଞା, ଓକେ, କନଭର୍ଟ ହେଇଛି। ଓକେ ଓକେ, ନିହାତି ଭାବେ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ବିଭୂତି ପ୍ରସାଦ ଅଛନ୍ତି ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ବିଭୂତି ବାବୁ ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରଶ୍ନ ରଖନ୍ତୁ। ବୋଧେ ବିଭୂତି ବାବୁଙ୍କ ସହିତ ଆମର କନେକ୍ସନଟି କଟିଯାଇଛି। ତେବେ ସାର୍, ଯଦି ଦେଖିବା ଛୋଟ ବୟସ ହଉ, ଛୋଟ ଶିଶୁ ହୁଅନ୍ତୁ କିମ୍ବା ଯୁବବର୍ଗ, ତେବେ ଦାନ୍ତ କଣା ହୋଇଯିବା, ବୋଥ୍ ସାଇଡ଼୍ର ଦାନ୍ତ କଣା ହେଇଯିବା ଏକ କମନ୍ ଫ୍ୟାକ୍ଟର ହେଇଗଲାଣି। ଯଦି ଛୋଟ ଶିଶୁଙ୍କ କ୍ଷେତ୍ରରେ ଯଦି ଦାନ୍ତ କଣା ହେଇଯାଉଛି, ସେମାନଙ୍କ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନେ କ'ଣ ଷ୍ଟେପ୍ ନେବା ଦରକାର? ଆଉ ଯଦି ୟଙ୍ଗ ଏଜ୍ରେ ଯଦି ଦାନ୍ତ କଣା ହେଇଯାଉଛି, କାରଣ ୟଙ୍ଗ ଏଜ୍ର ଦାନ୍ତ ତ ପରମାନେଣ୍ଟ ଦାନ୍ତ ଥାଏ, ସେ ସମୟରେ ଯଦି କାହାର ଦାନ୍ତ କଣା ହେଇଯାଉଛି, ସେ ସମୟରେ ସେମାନଙ୍କୁ କ'ଣ କରିବା ଉଚିତ?
ଦେଖନ୍ତୁ, ଛୋଟ ଶିଶୁ କେତେ ବୟସ ଆମକୁ ପ୍ରଥମେ ଦେଖିବାର ଅଛି।
ବିଲୋ 7 ଧରି ଦିଅନ୍ତୁ।
ଧରନ୍ତୁ 7 ବର୍ଷ ତଳକୁ ଏବଂ ଦାନ୍ତରେ କଣା ଅଛି, ତେବେ ଆମକୁ ଦେଖିବାର ଅଛି ଯେ ସେଟା ଦାନ୍ତର ଲୋକେସନ୍ କେତେ ନମ୍ବର ଦାନ୍ତ।
ଆଜ୍ଞା, ହୁଁ, ଓକେ,
ଯଦି ଆଗ ଦାନ୍ତ ଆପଣଙ୍କର ହେଇଛି, ତେବେ ଆମେ ଜାଣିବା ଉଚିତ ଯେ କୌଣସି ଡେଣ୍ଟିଷ୍ଟ ପାଖକୁ ନେଲେ ସେ ଡେଣ୍ଟିଷ୍ଟ ଦେଖିବା ଉଚିତ ଯେ ଏ ଦାନ୍ତର ପଡ଼ିବା ବୟସ କେତେ।
ହୁଁ, ଓକେ,
ଯଦି ପିଲାକୁ ବୟସ ହେଇଛି 6 ଏବଂ ଆଗ ଦାନ୍ତ ଆପଣଙ୍କର ଲୋୟର ଆଗ ଦାନ୍ତ ଯଦି ତାର କଣା ଫିଟିଛି, ତେବେ ଏଇ ଜାଗାରେ ଆଉ 6 ମାସର ମ୍ୟାଟର, 6 ମାସ ପରେ କ'ଣ ହେବ ନା ଆମର ନୂଆ ଦାନ୍ତ ଉଠିବ।
ହୁଁ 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 ହୁଁ,
ତେଣୁ ଏ ଜାଗାରେ ଆମେ ଆଉ ଟ୍ରିଟମେଣ୍ଟ ନକରି ଯଦି ଚାହିଁବା ଅଧିକା ଖରାପ ଅଛି ତାହେଲେ ଏଇଟା ଆମେ ଏକ୍ସଟ୍ରାକ୍ଟ କରିଦେଲେ ଦାନ୍ତକୁ ଚଳିବ।
ଓକେ,
ଯଦି ଧରନ୍ତୁ ପିଲାକୁ କଳ ଦାନ୍ତ ପିଲାର କହିଲେ ଆପଣଙ୍କର ଡେସିଡୁଅସ୍ ଦାନ୍ତ, କ୍ଷୀରଖିଆ ଦାନ୍ତ, କିନ୍ତୁ କଳ ଦାନ୍ତ ଯାହାକୁ ମୋଲାର କୁହାଯାଉଛି, ମୋଲାର ଆପଣ ଇ ଦାନ୍ତ, ଇ ନମ୍ବର ଦାନ୍ତ ଯାହାକୁ କୁହାଯାଉଛି, ମୋଲାର ଦାନ୍ତ କୁହାଯାଉଛି।
ହୁଁ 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 ହୁଁ,
ଯଦି ସେ ଦାନ୍ତରେ ଆପଣଙ୍କର କ୍ୟାଭିଟି ହେଇଛି ଏବଂ ପିଲାର ବୟସ ହେଉଛି 7 ବର୍ଷ ଭିତରେ, ତେବେ ଆମକୁ ଦେଖିବାର ଅଛି ଯେ ସେ ଦାନ୍ତଟି ପଡ଼ିବାର ବୟସ କେତେ।
ଆଜ୍ଞା,
ସେ ଦାନ୍ତଟି ପଡ଼ିବାର ବୟସ ହେଉଛି 12 କିମ୍ବା 12.5, ଏଇ ଭିତରେ ସେ ଦାନ୍ତଟି ପଡ଼େ।
ଓକେ,
କିନ୍ତୁ ପିଲାର ବୟସ ହେଉଛି 7 ବର୍ଷ। ଯଦି ଏ ଅବସ୍ଥାରୁ ଆମେ ଦାନ୍ତଟି ଉପାଡ଼ି ଦେବା ପାଇଁ ଚିନ୍ତା କରିବା, ହେବ କ'ଣ ଆମର ସେ ଜାଗାଟି ହେଲେ 5 ବର୍ଷ ଫାଙ୍କା ରହିବ।
ହୁଁ ହୁଁ,
କାରଣ 12 ବର୍ଷ ପରେ ଦାନ୍ତଟି ଉଠୁଛି, ପରମାନେଣ୍ଟ ଦାନ୍ତଟି ଉଠିବା ପାଇଁ 12 ବର୍ଷ ପରେ।
ଆଚ୍ଛା,
ତ 7 ବର୍ଷର ପିଲା ଆହୁରି 5 ବର୍ଷ ପର୍ଯ୍ୟନ୍ତ ସେ ଜାଗାଟି ଫାଙ୍କା ଛାଡ଼ିଲେ କ'ଣ ହୁଏ ନା ଆପଣ ଅକ୍ଲୁଜାଲ ଡିଷ୍ଟର୍ବାନ୍ସ ହେବ, କହିଲେ ଦାନ୍ତ ଗୁଡ଼ିକ ଫାଙ୍କା ଫାଙ୍କା ହେଇଯିବ, ଖାଇବାରେ ପ୍ରୋବ୍ଲେମ୍ ହେବ।
ହୁଁ ହୁଁ, ଆଚ୍ଛା,
ତ ଆମେ ଏଠି ଚେଷ୍ଟା କରିବା ଉଚିତ ଯେ ଦାନ୍ତକୁ ଆମେ ଆଉ 2-4 ବର୍ଷ କି 5 ବର୍ଷ କେମିତି ବଞ୍ଚେଇକି ରଖିପାରିବା।
ହୁଁ ହୁଁ,
ତ ତା ପାଇଁ ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରିବା ଉଚିତ।
ଓକେ,
ଯଦି ଦାନ୍ତ ବିନ୍ଧା ନ ହେଇ ଖାଲି କଣା ଅଛି, ତେବେ ଫିଲିଂ କରିଦେବା ବା ରେଷ୍ଟୋରେସନ୍ ଯାହାକୁ କୁହାଯାଉଛି, ଫିଲିଂ କରିଦେବାଟା ହେଉଛି ଏଠାରେ ବେଟର ସଲ୍ୟୁସନ୍।
ହୁଁ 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 ହୁଁ
ଯଦି ଦାନ୍ତରେ ଆପଣ ଇନଫେକ୍ସନ୍ ଷ୍ଟାର୍ଟ ହେଇଯାଇଛି ଏବଂ ଦାନ୍ତରେ ଯନ୍ତ୍ରଣା ଆରମ୍ଭ ହେଇଯାଇଛି, ତେବେ ଏ ଜାଗାରେ ଆମେ ପଲ୍ପୋଟୋମି ବା ପଲ୍ପେକ୍ଟୋମି ଏଇଭଳି କିଛି ପ୍ରୋସିଜିଅର, ଯେଉଁଟା ଛୋଟ ପିଲାମାନଙ୍କ ପାଇଁ ରହୁଛି, ବଡ଼ ଲୋକମାନଙ୍କର ସେଟାକୁ ରୁଟ୍ କେନାଲ ଟ୍ରିଟମେଣ୍ଟ କୁହାଯାଏ।
ହୁଁ
ତ ସେଇ ଜିନିଷର ସହାୟତାରେ ଆମେ ଦାନ୍ତଟିକୁ ରଖିପାରିବା।
ଓକେ ଓକେ। ତେବେ ସାର୍, ଯେଉଁ ୟଙ୍ଗ ଏଜ୍ ମାନଙ୍କର ଯେତେବେଳେ ଦାନ୍ତ ସେମାନେ ପରମାନେଣ୍ଟ ଦାନ୍ତ ଥାଏ, ବହୁତ ୟଙ୍ଗ ଏଜ୍ରେ ଦାନ୍ତ କଣା ହୋଇଯାଏ, କଳ ଦାନ୍ତ ଯେତେବେଳେ କଣା ହୋଇଯାଏ, ସେତେବେଳେ ସେମାନଙ୍କୁ କ'ଣ କରିବା ଉଚିତ?
ଦେଖ
ଦାନ୍ତ ନର୍ମାଲ ସମସ୍ତେ ଚାହାନ୍ତି, ଦାନ୍ତ ପେନ୍ ହେଉଛି, ଦାନ୍ତ କଣା ହେଇଗଲାଣି, ଆଉ ଏ ଦାନ୍ତ ରଖି ଲାଭ ନାହିଁ, ଆମେ ଯାଇ ଦାନ୍ତ ଉପାଡ଼ି ଦେବୁ। ଏଇଟା କ'ଣ ଆକ୍ଚୁଆଲି ଠିକ୍ ସଲ୍ୟୁସନ୍?
ନା, ଇଏ ଠିକ୍ ସଲ୍ୟୁସନ୍ ନୁହଁ, ଇଏ ଗୋଟେ ଭୁଲ ସଲ୍ୟୁସନ୍।
ଓକେ।
ଦାନ୍ତ କଣା ହେଇଯିବା ଏବଂ ଦାନ୍ତ ଆପଣଙ୍କର ପିନ୍ଧା ହେବା, ତା ଅର୍ଥ ନୁହଁ ଯେ ଏହା ଦାନ୍ତର ଲାଷ୍ଟ ଷ୍ଟେଜ୍।
ହୁଁ ଓକେ।
ଯେମିତି ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଆପଣ ବାଇକ୍ରେ ଆସୁଛନ୍ତି, ଆପଣ ଚେନ୍ ଛିଣ୍ଡିଗଲେ ଆପଣ କ'ଣ ବାଇକ୍କୁ ଫୋପାଡ଼ି ଦେବେ?
ହୁଁ ହୁଁ
କେବେ ଚିନ୍ତା ଆସୁନି ମାଇଣ୍ଡକୁ ଯେ ବାଇକ୍ ଫୋପାଡ଼ି ଦେବି। ସେଇ ଚେନ୍କୁ ଆପଣ ଯଦି ରିପେୟାର କରୁଛନ୍ତି, ପୁଣି ସେଇ ବାଇକ୍ ଆପଣଙ୍କର ଚାଲୁଛି।
ହୁଁ
ତ ସେଇଭଳି ଆମେ ଭାବିବା ଦରକାର, ମୋ ଦାନ୍ତ ଭିତରେ କିଛି ପାର୍ଟ ଖରାପ ହେଇଯାଇଛି, ପୁରା ଦାନ୍ତ ଖରାପ ହେଇନି।
ଓକେ।
ତ ସେଇ ଦାନ୍ତର ସେଇ ପାର୍ଟକୁ ଯଦି ଆମେ ଚେଞ୍ଜ କରିଦେବା, ତାହେଲେ ମୋ ଦାନ୍ତ ପୁଣି ଚାଲିବ, ପୁଣି ଠିକ୍ ହେଇଯିବ।
ହୁଁ ହୁଁ
ତେବେ ଏଟା ଉପାଡ଼ିବା ପାଇଁ କାହିଁକି କୋଶ୍ଚିନ୍ ଆସୁଛି?
ଓକେ। ତେବେ ସାର୍ ଯିବା ଆଗକୁ ମଧ୍ୟ ଯିବା, କିଭଳି ଭାବରେ ତାର ମଧ୍ୟ ଯତ୍ନ ନେଇପାରିବା।
ତେଣୁ
ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, କମଳାକାନ୍ତ ସାର୍ ଯୋଡ଼ି ହୋଇଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରୁ। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମୁଁ ଟିକେ ଜାଣିବାକୁ ଚାହୁଁଥିଲି, ମୋ ଦାନ୍ତଟା ପତଳା ହେଇଯାଉଛି, ଘୋରି ହେଇଯାଇଛି।
ଆପଣଙ୍କ ବୟସ କେତେ ହବ ସାର୍?
ଆଉ 66 ବର୍ଷ, ତାର କ'ଣ କିଛି କରାଯାଇପାରିବ?
ସାର୍ ବୟସ କେତେ ହବ ଜାଣିପାରିବୁ କି?
66, 66।
66 ବର୍ଷ।
ଓକେ।
ଦେଖନ୍ତୁ, ଆପଣ ଆଗ ଦାନ୍ତ ଘୋରି ହେଉଛି ନା କଳ ଦାନ୍ତ ଘୋରି ହେଉଛି? ଆଗ ଦାନ୍ତ ନା
ଆଜ୍ଞା, 66।
କମଳାକାନ୍ତ ସାର୍, ଜାଣିବାକୁ ଚାହୁଁଛି ଆପଣଙ୍କର ଆଗ ଦାନ୍ତ ଘୋରି ହେଉଛି ସମସ୍ୟା ରହୁଛି ନା କଳ ଦାନ୍ତକୁ ନେଇ ସମସ୍ୟା ରହୁଛି?
ନା, ସେ ଯୋଉ ଯେତେବେଳେ ପାଉଡର ବ୍ୟବହାର କରୁଥିଲୁ, ସେତେବେଳେ ସେ ବ୍ରସରେ ସେ ଘୋରି ହେଇଯାଇଛି ତଳ ଗୁଡାକ, ଆଉ କିଛି ଦାନ୍ତର ଉପର
ଆଜ୍ଞା ଆଜ୍ଞା।
ମାଡ଼ି ପାଖକୁ କିଛି, ଆଉ ଦାନ୍ତ ଆଗ ବା ମିଡିଲରେ କିଛି।
ଯଦି ଆପଣଙ୍କର ଦାନ୍ତ ଘୋରି ହେଇଯାଇଛି ଏବଂ କିଛି ସମସ୍ୟା ନାହିଁ, କହିଲେ ପେନ୍ ଯନ୍ତ୍ରଣା ନାହିଁ, ତେବେ ଆପଣ ତାକୁ ମେଣ୍ଟେନ୍ କରିବା ପାଇଁ କ୍ୟାଲସିୟମ ଏବଂ ଫ୍ଲୋରାଇଡ୍ ଯୁକ୍ତ ପେଷ୍ଟ, ମାଉଥୱାସ୍ ଏସବୁର କଣ୍ଟିନ୍ୟୁ ବ୍ୟବହାର କରି ଚାଲନ୍ତୁ, ଦାନ୍ତ ସେଇଭଳି ଅବସ୍ଥାରେ ରହିଯିବ।
ହୁଁ ହୁଁ
କିନ୍ତୁ ଯଦି ଏହା ଯନ୍ତ୍ରଣାକୁ କନଭର୍ଟ ହେଇସାରିଲାଣି, ଯନ୍ତ୍ରଣା ଦେଇସାରିଲାଣି, ତେବେ ଏ ଜାଗାରେ ଆପଣ ଦାନ୍ତ ଗୁଡ଼ିକୁ ରୁଟ୍ କେନାଲ ଟ୍ରିଟମେଣ୍ଟ କରି ରଖିଦେଇ ପାରିବେ। କିନ୍ତୁ ପ୍ରଥମେ ଆପଣ ଏଇ ପ୍ରୋସିଜରରେ ଯାଆନ୍ତୁ ସଂରକ୍ଷଣ ପାଇଁ, ଯେଭଳି କ୍ୟାଲସିୟମ ୟୁଜ୍ କରିବା, ଫ୍ଲୋରାଇଡ୍ ଯୁକ୍ତ ପେଷ୍ଟ ବ୍ୟବହାର କରିବା ଏବଂ ମାଉଥୱାସ୍ର ପ୍ରାୟ ସମୟ ମାଉଥୱାସ୍ ୟୁଜ୍ କରିବା। ଏଇ ଯେଉଁ ତିନୋଟି ଜିନିଷ ମୁଁ କହିଲି, ଏମାନେ ଆଉ ଫର୍ଦର ଦାନ୍ତକୁ କ୍ଷୟ କରିବା ପାଇଁ କ୍ଷୟ କରାଇଦେବେ ନାହିଁ। ତ ସେଇ ଅବସ୍ଥାରେ ଦାନ୍ତ ଆପଣଙ୍କର ରହିଯିବ। କିନ୍ତୁ ଆପଣ ଯଦି ତାର ଚିକିତ୍ସା ଚାହାନ୍ତି, ତେବେ ସେଇ ଦାନ୍ତ ଗୁଡ଼ିକୁ ଆପଣ କଭର ଦେଇପାରିବେ, କ୍ୟାପ୍ ଦେଇପାରିବେ, ୱିଥ୍ RCT ବା ୱିଦାଉଟ୍ RCT। ସେ ଡିପେଣ୍ଡ କରୁଛି ଆପଣଙ୍କର କଣ୍ଡିସନ୍ ଉପରେ। ଦାନ୍ତର କଣ୍ଡିସନକୁ ଦେଖିକିରି ଏହା ଡିସିସନ୍ ନିଆଯାଇପାରେ ଯେ ଆପଣଙ୍କର ୱିଥ୍ RCT ଆପଣ କ୍ୟାପ୍ ଦେବେ କି ବିନା RCTରେ କ୍ୟାପ୍ ଦେବେ।
ଓକେ ସାର୍, ଅନେକ ଗୁଡ଼ିଏ ପେସେଣ୍ଟ ଆପଣଙ୍କ ପାଖକୁ ରେଗୁଲାର ବେସିସ୍ରେ ଆସୁଥିବେ, ତେବେ କେଉଁମାନଙ୍କୁ ଆପଣ ଆଡ଼ଭାଇସ୍ କରନ୍ତି ତୁରନ୍ତ ଟିଥ୍ ଇମ୍ପ୍ଲାଣ୍ଟ କରିବାକୁ?
ଧନ୍ୟବାଦ। ଦାନ୍ତ ପ୍ରତିରୋପଣ ବା ଟୁଥ୍ ଇମ୍ପ୍ଲାଣ୍ଟ ଉପରେ ଆପଣ କୋଶ୍ଚିନ୍ କରିଛନ୍ତି, ସେଥିପାଇଁ ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦନ୍ତ ପ୍ରତିରୋପଣ, ରୋପଣ ଆଉ ପ୍ରତିରୋପଣ ଭିତରେ ବହୁତ ଫରକ ଥାଏ।
ହୁଁ ଆଜ୍ଞା।
ପ୍ରତିରୋପଣ କହିଲେ ଗୋଟିଏ ଜାଗାରେ ଗୋଟେ ଦାନ୍ତ ଥିଲା, ଅଲରେଡ଼ି ଆପଣ ଉପାଡ଼ି ଦେଇଛନ୍ତି ବା ସେ ଦାନ୍ତଟି ଆଉ ରହିପାରୁନାହିଁ, ଆମକୁ ଉପାଡ଼ିବାକୁ ବାଧ୍ୟ।
ହୁଁ
ତ ସେଇ ଜାଗାରେ ଆମେ ଆଡ଼ଭାଇସ୍ କରୁ, ଯଦି ଆପଣ ଦାନ୍ତଟି ଉପାଡ଼ି ଦେଉଛନ୍ତି, ତେବେ ସେଠାରେ ଗୋଟିଏ ଦାନ୍ତ ତୁରନ୍ତ ଆପଣ ଲଗାନ୍ତୁ, ଖାଲି ଛାଡ଼ନ୍ତୁ ନାହିଁ।
ଓକେ ଓକେ
ତ ଯଦି ଆପଣ ଦାନ୍ତ ଲଗେଇବେ, ତାହେଲେ ଦୁଇଟି ତିନୋଟି ପ୍ରୋସେସ୍ ରହୁଛି। ଗୋଟେ ହେଉଛି ଟେମ୍ପରାରୀ ଦାନ୍ତ, ଯାହାକୁ ଆକ୍ରିଲିକ୍ ରେଜିନ୍ରେ ତିଆରି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ଏ ହେଉଛି ଟେମ୍ପରାରୀ ଦାନ୍ତ। ୟାକୁ ଆପଣ ଆଗରୁ କହୁଥିଲେ ବା ଗାଉଁଲି ଭାଷାରେ କୁହାଯାଏ ଖୋଲା ପକା ଦାନ୍ତ, ଖୋଲିବେ ଲଗେଇବେ।
ଓକେ।
ଇଏ ହେଉଛି ଟେମ୍ପରାରୀ ଦାନ୍ତ, ଆପଣ ସେଠି ଦେଇପାରିବେ। କିନ୍ତୁ ଇଏ ପୁରୁଣା ପ୍ରୋସେସ୍ ହେଇଗଲାଣି। ତାପରେ ଆମର ପ୍ରୋସେସ୍ ଆସିଲା ବ୍ରିଜ୍ ପ୍ରୋସେସ୍, ଇମ୍ପ୍ଲାଣ୍ଟ ଆଉ ବ୍ରିଜ୍। ଦେଖନ୍ତୁ, ଆପଣ ଦାନ୍ତ ନାହିଁ ବା ଉପାଡ଼ି ଦେଇଛନ୍ତି, ସେଠି ବ୍ରିଜ୍ ପ୍ରୋସେସ୍ରେ ମଧ୍ୟ ଦାନ୍ତ ଲଗେଇ ପାରିବେ। ଏଠି ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଭଲରେ ଦେଖନ୍ତୁ। ଇଏ ହେଉଛି ବ୍ରିଜ୍ ପ୍ରୋସେସ୍ରେ ଆପଣ ଦାନ୍ତ ଲଗେଇବେ।
ଏଇଠି ଆପଣଙ୍କର ଗୋଟେ ଦାନ୍ତ ନାହିଁ, ଭଲରେ ଦେଖନ୍ତୁ, ଏଠି ଦାନ୍ତ ନାହିଁ।
ହୁଁ ହୁଁ
ତ ଆପଣ ଏଠି ଦୁଇଟି ଦାନ୍ତର ସପୋର୍ଟରେ, ଏପଟ ଆଉ ଏପଟର ଦାନ୍ତ ସପୋର୍ଟରେ ଆପଣ ଗୋଟେ ଦାନ୍ତ ଲଗେଇବା, ୟାକୁ କୁହାଗଲା ବ୍ରିଜ୍।
ଓକେ।
ଭଲରେ ଦେଖନ୍ତୁ, ଏଟାକୁ ବ୍ରିଜ୍ କୁହାଯାଏ। ଏ ପ୍ରୋସେସରେ ବି ଆପଣ ଦାନ୍ତ ଲଗେଇ ପାରିବେ, କିନ୍ତୁ ଇମ୍ପ୍ଲାଣ୍ଟ ଇଏ ବି ମଧ୍ୟ ପରମାନେଣ୍ଟ, ବ୍ରିଜ୍ ପ୍ରୋସେସ୍ ମଧ୍ୟ ପରମାନେଣ୍ଟ ପ୍ରୋସିଜିଓର।
ସାର୍, ଏଇଟା କ'ଣ ପରମାନେଣ୍ଟ ଏଇ ଯେଉଁ ପ୍ରୋସେସଟା? ଓକେ।
କିନ୍ତୁ ଏଥିରେ କିଛି ମାଇନସ୍ ପଏଣ୍ଟ ରହିଛି, ଯାହାଫଳରେ ରିସେଣ୍ଟ ଆଡ଼ଭାଣ୍ଟେଜ୍ କହିଲେ ସଦ୍ୟତମ ସଫଳତା ଆମର ଡେଣ୍ଟାଲ ସାଇନ୍ସର ହେଲା ଇମ୍ପ୍ଲାଣ୍ଟ।
ହୁଁ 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 ଓକେ।
ଇମ୍ପ୍ଲାଣ୍ଟ କହିଲେ ଏଭଳି ଗୋଟେ ଜିନିଷ, ଯେହେତୁ ଗୋଟେ ଦାନ୍ତଟା ଆମେ ଉପାଡ଼ି ଦେଲା ପରେ ଆମ ପାଖରେ ରହୁଛି କ'ଣ? ବୋନ୍ ରହୁଛି।
ହୁଁ ହୁଁ
ତ ଯଦି ଆମ ପାଖରେ ବୋନ୍ ଅଛି, ସେଇ ବୋନ୍ ଭିତରେ ଆମେ ପୁଣି ଗୋଟିଏ ଦାନ୍ତ ଦେଇପାରିବା ଆରାମରେ, କାରଣ ଆମ ପାଖରେ ବୋନ୍ ଅଛି। ଅନ୍ୟ ଦାନ୍ତ ବି ଆପଣମାନେ ଦେଖନ୍ତୁ, ବୋନ୍ରୁ ହିଁ ଆସିଛି ଅନ୍ୟ ଦାନ୍ତ। ତ ଏ ଦାନ୍ତଟିକୁ ଆମେ ବୋନ୍ ଭିତରୁ କାହିଁକି ବାହାର କରିପାରିବାନି? ନିହାତି ଆମେ ୟା ଭିତରେ, ବୋନ୍ ଭିତରେ ଆଉ ଗୋଟିଏ ଦାନ୍ତ ଦେଇପାରିବା, ଯାହା ଆମର ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ, ଷ୍ଟ୍ରଙ୍ଗ କାମ ହେଇପାରିବ, ଡ୍ୟୁରାବିଲିଟି ଅଧିକା ଲାଷ୍ଟିଂ ମଧ୍ୟ କରିବ ଏବଂ ଲୋଡ୍ ଅଧିକା ନେଇପାରିବ, ଯାହାକୁ ଆମେ କହିଲେ ଇମ୍ପ୍ଲାଣ୍ଟ ବା ଦନ୍ତ ପ୍ରତିରୋପଣ। ଏଇ ଜିନିଷଟି ଆପଣ ଦେଖୁଛନ୍ତି, ଦନ୍ତ ପ୍ରତିରୋପଣ। ତ ଆମେ ନିଶ୍ଚୟ ୟଙ୍ଗ ଜେନେରେସନ୍ ମାନଙ୍କୁ ବା ଓଲ୍ଡ ଜେନେରେସନ୍ ହୁଅନ୍ତୁ ବା ୟଙ୍ଗ ଜେନେରେସନ୍ ହଉ, ନିହାତି ଆମେ ଆଡ଼ଭାଇସ୍ କରିବୁ ଦନ୍ତ ପ୍ରତିରୋପଣ ପାଇଁ, କାରଣ ନ୍ୟାଚୁରାଲ ବୋନ୍କୁ ଆପଣ ଏଠି ସେଭ୍ କରିପାରିବେ, ଅଧିକା ଷ୍ଟ୍ରଙ୍ଗ କାମ ପାଇବେ। ଇକୋନୋମିକାଲି ମଧ୍ୟ ଆପଣ ଯଦି ଦେଖନ୍ତି, ଗୋଟେ ବ୍ରିଜ୍ର ଲାଷ୍ଟିଂ ରହୁଛି 10 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ଗୋଟେ ଇମ୍ପ୍ଲାଣ୍ଟ ଯାହାକି 10 ବର୍ଷରୁ ଉପରକୁ ଆପଣଙ୍କୁ ସେବା ଦେଇପାରିବ, ସର୍ଭିସ୍ ଦେଇପାରିବ।
ଓକେ।
ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଇମ୍ପ୍ଲାଣ୍ଟ ନିହାତି ଆପଣଙ୍କ ପାଇଁ ଜରୁରୀ। ଯଦି
ସାର୍, ଯଦି ଇମ୍ପ୍ଲାଣ୍ଟ ଜଣେ କରୁଛନ୍ତି 30 ଏଜ୍ରେ, ତେବେ ତାଙ୍କର ଲାଇଫ୍ ଲଙ୍ଗ୍ ତାଙ୍କୁ ସପୋର୍ଟ ମିଳିପାରିବ?
ଡିପେଣ୍ଡ କରୁଛି ଆପଣ କେଉଁ କ୍ୱାଲିଟିର ଇମ୍ପ୍ଲାଣ୍ଟ କରୁଛନ୍ତି, କିନ୍ତୁ ଗୋଟେ ଇମ୍ପ୍ଲାଣ୍ଟର ମିନିମମ୍ ଲାଇଫ୍ ସ୍ପାନ୍ 10 ଇୟର୍ସରୁ ଷ୍ଟାର୍ଟ, ଯେଉଁଟାକି ଗୋଟେ ବ୍ରିଜ୍ର ଲାଇଫ୍ ସ୍ପାନ୍ ମ୍ୟାକ୍ସିମମ୍ 10 ଇୟର୍ସ ପର୍ଯ୍ୟନ୍ତ ରହୁଛି।
ଓକେ। 10 ଇୟର୍ସ, ଓକେ।
ତେଣୁ ଆମେ ନିଶ୍ଚୟ ଏଠି ଚଏସ୍ କରିବା ଗୋଟେ ଇମ୍ପ୍ଲାଣ୍ଟ କରିବା ପାଇଁ, କାରଣ ଏହା ଆମର ଲାଇଫ୍ ସ୍ପାନ୍ ଆହୁରି ରହୁଛି, 80 ପର୍ଯ୍ୟନ୍ତ ଆମର ରହୁଛି।
ହୁଁ ହୁଁ
ତେଣୁ 30 ବର୍ଷର ପିଲା ଆହୁରି 50 ବର୍ଷ ପର୍ଯ୍ୟନ୍ତ ଯଦି ବ୍ୟବହାର କରିବା ପାଇଁ ଚାହିଁବ, ସେ ନିଶ୍ଚୟ ଏଠି ଚଏସ୍ କରିବା ଉଚିତ ଇମ୍ପ୍ଲାଣ୍ଟକୁ ବା ଦନ୍ତ ପ୍ରତିରୋପଣ ବା ଇମ୍ପ୍ଲାଣ୍ଟ।
ହୁଁ ହୁଁ ଓକେ ଓକେ। ସେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ପ୍ରଥମେ ତାଙ୍କ କଲ୍ଟି ନେଇଯିବା। ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ସହିତ ରଶ୍ମିତା ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହଁ ମ୍ୟାଡ଼ାମ୍ ନମସ୍କାର, ନମସ୍କାର। ହ୍ୟାଲୋ।
ଆଜ୍ଞା କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ହଁ ସାର୍, ମୁଁ ମାନେ ମୋ ପୁଅର ଆକ୍ସିଡେଣ୍ଟ ହେଇଥିଲା, ତାର ଆଗ ଦାନ୍ତ ଦିଟା ଫ୍ରାକ୍ଚର ହେଇଛି, ଗୋଟେ ମାନେ ହାଫ୍ ହେଇଛି ଆଉ ଗୋଟେ ଟୋଟାଲ ରୁଟ୍ରୁ ଯାଇଛି ସାର୍। ତ ହାଫ୍ଟା ତ ସେଟିଂ ହେଇଯିବ କହୁଛନ୍ତି, କିନ୍ତୁ ରୁଟ୍ଟା ସେ କହୁଛନ୍ତି ଟୋଟାଲ ପୁରା ରିମୁଭ୍ କରିଦେବେ, ତାପରେ ଇମ୍ପ୍ଲାଣ୍ଟେସନ୍ କରିବେ। ଆଉ ସେଟା ଭଲ ହେବ ନା କେମିତି କଲେ ସଜେସନ୍ ନେଇଥାନ୍ତି।
କେତେ ବୟସ ଆପଣ ପୁଅକୁ?
ପୁଅର ସାର୍ 16 ଇୟର୍ସ।
କେତେ?
15 ଇୟର୍ସ।
15 ବର୍ଷ,
ଆଜ୍ଞା, 16 years sir.
ଆଜ୍ଞା, 16 ବର୍ଷ।
16 ଇୟର୍ସ। 16 ବର୍ଷର ପିଲା, କେଉଁ ଦାନ୍ତ ତାର ଉପୁଡ଼ା ହେଇଛି ନା ଭାଙ୍ଗି ଯାଇଛି?
ସାର୍ ଗୋଟେ ତ ଭାଙ୍ଗିଛି, ଆଉ ଗୋଟେ ରୁଟ୍ରୁ ଯାଇଛି ସାର୍।
ହଁ, ସେ ଆଗ ଦାନ୍ତ ନା କଳ ଦାନ୍ତ?
ନା ସାର୍, ସାମ୍ନାଟା ସାର୍, ସାମ୍ନା ଦାନ୍ତ ଫ୍ରଣ୍ଟରେ।
ସାମ୍ନା ଦାନ୍ତ। ତ ଯଦି ତାର ବୋନ୍ର ମ୍ୟାଚୁରିଟି ଆସିଗଲାଣି ବା ମାଢ଼ି ହାଡ଼ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଇମ୍ପ୍ଲାଣ୍ଟ କରିବାଟା ବେଟର ହେବ ଆପଣଙ୍କ ପାଇଁ। ଯଦି ମାଢ଼ି ହାଡ଼ ଷ୍ଟ୍ରଙ୍ଗ ନାହିଁ, ନିଶ୍ଚୟ ହେଇଯାଇଥିବ, 15-16 ବର୍ଷ ମାନେ ହେଇଯାଇଥିବ ମୋତେ ଲାଗୁଛି, କିମ୍ବା ମାଢ଼ି ହାଡ଼ରେ କୌଣସି ଇନଫେକ୍ସନ୍ ନାହିଁ, ତେବେ ଆପଣ ଇମ୍ପ୍ଲାଣ୍ଟ କରନ୍ତୁ, ଦନ୍ତ ପ୍ରତିରୋପଣ କରନ୍ତୁ, ଏହା ନିଶ୍ଚୟ ଆପଣଙ୍କ ପାଇଁ ବେଟର ହେବ। କିନ୍ତୁ ଯଦି ଆପଣ ମାଢ଼ିରେ ଷ୍ଟ୍ରେନ୍ଥ ନାହିଁ ବା ମାଢ଼ି ହାଡ଼ରେ କୌଣସି ଇନଫେକ୍ସନ୍ ରହିବାର ଆପଣଙ୍କୁ ଚାନ୍ସେସ୍ ଅଛି ବା ପିଲାଠାରେ କୌଣସି ଅଷ୍ଟିଓ ଆଥ୍ରାଇଟିସ୍ ଭଳି ବା ରିମାଟଏଡ୍ ଆଥ୍ରାଇଟିସ୍ ଭଳି କୌଣସି ବୋନ୍ ଡିଜିଜ୍ ଅଛି, ତେବେ ସେ ଜାଗାରେ ଆପଣ ବ୍ରିଜ୍କୁ ଚଏସ୍ କରନ୍ତୁ, ବେଟର ହେବ।
ଓକେ, ନିହାତି ଭାବେ। ତେବେ ସାର୍, ଆଲୋଚନାକୁ ଯିବା, ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ସ ରହିଛି ମଧ୍ୟ, କିନ୍ତୁ ସମୟ ଆମ ପାଖରେ ବହୁତ କମ୍ ରହିଛି। ତେବେ ସାର୍, ଜଣ ଜଣଙ୍କର ମଧ୍ୟ ଦେଖିଛନ୍ତି ଯେ ଛୋଟ ଏଜ୍ର ଦାନ୍ତ ସମ୍ପୂର୍ଣ୍ଣ ନ ଭାଙ୍ଗି ମାଢ଼ି ଭିତରେ ରହିଯାଇଥାଏ, ଆଉ ତାହା ମଧ୍ୟ ବାହାରି ପାରେ ନାହିଁ, ଆଉ ତା ସହିତ ନୂଆ ଦାନ୍ତ ମଧ୍ୟ ବାହାରି ଆସିଥାଏ, ଆଉ ସମୟକ୍ରମେ ସେ ଭିତରେ ରହିଥିବା ଦାନ୍ତ ମଧ୍ୟ ବାଇ ଟାଇମ୍ ପ୍ରୋବ୍ଲେମ୍ ମଧ୍ୟ ଆରାଇଜ୍ କରେ। ସେତେବେଳେ ତାଙ୍କୁ କ'ଣ ଆଡ଼ଭାଇସ୍ ତେବେ କରିବା ଉଚିତ?
ସେ ସମୟରେ ଆପଣଙ୍କୁ ନିହାତି ଏକ୍ସରେ କରିକିରି ସେ ପୁରୁଣା ଦାନ୍ତଟିକୁ ବା କ୍ଷୀରଖିଆ ଦାନ୍ତଟିକୁ ଆମକୁ ଉପାଡ଼ି ଦେବାର ଅଛି।
ହୁଁ
ତାକୁ ବାହାର କରିକିରି ଯଦି ଆମର ଦାନ୍ତ ଅରିଜିନାଲ ଦାନ୍ତଟି ବେସାଇଜ୍ ଅଛି ବା ଆର୍ଚରୁ ବାହାରକୁ ଅଛି, ତେବେ ତାକୁ ଆପଣ ବ୍ରାସେସ୍ ଦେଇକିରି ପୁଣି ଆଲାଇନମେଣ୍ଟକୁ ଆଣିବାର ଅଛି, ଆଲାଇନମେଣ୍ଟ କରିବାର ଅଛି, ତାକୁ ସାଇଜ୍ କରିବାର ଅଛି।
ଓକେ। ହୁଁ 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 ହୁଁ
କିନ୍ତୁ ସେ ପୁରୁଣା ଦାନ୍ତଟିକୁ ଆମକୁ ଉପାଡ଼ି ଦେବାର ଅଛି।
ଓକେ। ତେବେ ସାର୍, କିଭଳି ଭାବରେ ଆୱେରନେସ୍ ଆପଣ କରିବାକୁ ଚାହିଁବେ ଛୋଟ ପିଲାଙ୍କ କ୍ଷେତ୍ରରେ? ଯଦି ଆମେ କହିବା, କିଭଳି ଭାବରେ ଆୱେରନେସ୍ ନିହାତି ହେବା ଦରକାର?
ନିହାତି ଦେଖନ୍ତୁ, ସଚେତନତା ବା ଆୱାରନେସ୍ ସବୁ କ୍ଷେତ୍ରରେ ଦରକାର, ସେମିତି ଦାନ୍ତ କ୍ଷେତ୍ରରେ ମଧ୍ୟ ସଚେତନତା ନିହାତି ଦରକାର। ଆଉ ପର୍ଟିକୁଲାର ଛୋଟ ପିଲା ଏବଂ ବଡ଼ ସମସ୍ତଙ୍କ ଠାରେ ମୋତେ ଯେତିକି ଲାଗୁଛି ଯେ ଡେଣ୍ଟାଲ ଆୱାରନେସ୍ ଗୋଟିଏ ନିହାତି ଏକ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେଇକି ରହିଯାଇଛି, କାରଣ ଘରେ ଘରେ ଦାନ୍ତ ରୋଗ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଠାରେ ଦାନ୍ତ ରୋଗ।
ହୁଁ ହୁଁ ହୁଁ
ତେଣୁ ଏଠାରେ ସଚେତନତା ପାଇଁ ସ୍କୁଲ ସ୍ତରରେ ଗୋଟେ ପଦକ୍ଷେପ ଆରମ୍ଭ ହେବା ଉଚିତ।
ଓକେ
ଆମର IDA ତରଫରୁ, ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍ ତରଫରୁ ଆମର ଓଡ଼ିଶା ବ୍ରାଞ୍ଚରେ ଯିଏ ଆମର ଅଛନ୍ତି ବର୍ତ୍ତମାନ ସେକ୍ରେଟାରୀ ଡକ୍ଟର ସଂଗ୍ରାମ ପାତ୍ରଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମଟି ଭଲ ଭାବେ ଚାଲିଛି ମୋତେ ଯେତିକି ଲାଗୁଛି।
ଓକେ।
ତା ଛଡ଼ା ଆହୁରି କିଛି ଟ୍ରଷ୍ଟ ଅଛି, ଯେମିତି ଗୋଟେ ଦନ୍ତ ସଞ୍ଜୀବନୀ ଟ୍ରଷ୍ଟ ଏଇ କ୍ଷେତ୍ରରେ ଆୱାରନେସ୍ ପାଇଁ ଆଗେଇ ଆସିଛି ଏବଂ ସ୍କୁଲ ସ୍ତରରେ, ବିଦ୍ୟାଳୟ ସ୍ତରରେ, ଉଚ୍ଚ ବିଦ୍ୟାଳୟ ସ୍ତରରେ ପ୍ରତ୍ୟେକ ଜାଗାରେ ଡେଣ୍ଟାଲ ଆୱାରନେସ୍ କ୍ୟାମ୍ପ କରି ଲୋକ ପିଲାମାନଙ୍କୁ ବୁଝାଯାଉଛି ଯେ ଦାନ୍ତ କିଭଳି ଘଷିବ, ପେଷ୍ଟ କ'ଣ ୟୁଜ୍ କରିପାରିବ, କିଭଳି ଭାବରେ ପେଷ୍ଟ ୟୁଜ୍ କଲେ ବେଟର୍ ହେବ।
ହୁଁ ହୁଁ।
ଏସବୁ ଉପରେ ବାରମ୍ବାର ବାରମ୍ବାର ଯଦି ଆଲୋକପାତ କରାଯାଏ ସାର୍।
ତେବେ ତା ସହିତ ସାର୍, ମୁଁ ଭାବୁଛି ଆଉ ଏକ ଆମର ୟଙ୍ଗ ଜେନେରେସନ୍ ମାନଙ୍କୁ ଆଉ ଏକ ଆଡ଼ଭାଇସ୍ ମଧ୍ୟ ଦେବା ନିହାତି ଦରକାର ଯେ କେଉଁ କେଉଁ ଖାଦ୍ୟ ନିହାତି ଭାବରେ ଆମ ଦାନ୍ତ ପାଇଁ ହାନିକାରକ ଅଟେ। କାରଣ ନର୍ମାଲି ସେମାନେ ଡେ ଟୁ ଡେ ଲାଇଫ୍ରେ ପ୍ରତ୍ୟେକ ଦିନ ଯଦି ଦେଖିବା, ସମସ୍ତେ ଗମ୍ ୟୁଜ୍ କରୁଛନ୍ତି, ଚକୋଲେଟ୍ସ ୟୁଜ୍ କରୁଛନ୍ତି, ଗୁଟଖା ୟୁଜ୍ କରୁଛନ୍ତି, ସିଗାରେଟ୍, ପାନ ଏସବୁ ୟୁଜ୍ କରୁଛନ୍ତି। ସେମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ? ଏପଟେ ଦାନ୍ତ ଚିନ୍ତା ମଧ୍ୟ କରୁଛନ୍ତି, ସେପଟେ ଏସବୁ ଜିନିଷକୁ ମଧ୍ୟ ଆଭଏଡ୍ କରିପାରୁନାହାନ୍ତି।
ନିହାତି ସେମାନଙ୍କ ପାଇଁ ମୋର ଉପଦେଶ ରହୁଛି ଯେ ସେମାନେ ଯଥାସମ୍ଭବ ମିଠା ଜାତୀୟ ଖାଦ୍ୟଠୁ ଦୂରେଇ ରୁହନ୍ତୁ। ଯଦି ବା କେତେବେଳେ ମିଠା ଜାତୀୟ ଖାଦ୍ୟ ୟୁଜ୍ କରୁଛନ୍ତି, ତେବେ ସେଠାରେ ମାଉଥୱାସ୍ର ବ୍ୟବହାର କରିବା ପାଇଁ ଭୁଲିବେ ନାହିଁ।
ହୁଁ ହୁଁ ହୁଁ
ମେଡ଼ିକେଟେଡ଼ ପେଷ୍ଟ, ଯଦି ଆପଣ ଜାଣୁଛନ୍ତି ଆପଣଙ୍କ ଦାନ୍ତ ବାରମ୍ବାର କଣା ଫିଟୁଛି ବା କଣା ହେଉଛି, ତେବେ ଆପଣ ସବୁବେଳେ ମନେ ରଖନ୍ତୁ ଗୋଟେ ମେଡ଼ିକେଟେଡ଼ ପେଷ୍ଟ ଜୀବନ ସାରା ବ୍ୟବହାର କରିବା ପାଇଁ ଭୁଲିବେ ନାହିଁ। ମେଡ଼ିକେଟେଡ଼ ପେଷ୍ଟ ଆଉ ମାଉଥୱାସ୍ ସେମାନେ ନିହାତି ଆପଣଙ୍କ ପାଇଁ ଦରକାର, କାରଣ ଖାଦ୍ୟ ତ ଆମେ ଖାଇବା, ଆଭଏଡ଼ ଯଦି କରିପାରିଲେ ଭଲ, ଯଦି ଆଭଏଡ଼ କରିପାରୁନେ ୟାକୁ ତ ୟୁଜ୍ କରିପାରିବା।
ହୁଁ ହୁଁ
ଏ ଜିନିଷକୁ ଆମେ ନିହାତି ବ୍ୟବହାର କରିବା ଉଚିତ। ଦିନକୁ ଦୁଇଥର ବ୍ରସ୍ କରିବା ଉଚିତ। ଖାଇସାରିଲା ପରେ ପାଟିକୁ ଭଲ ଭାବେ କୁଳି କରିବା ଏ ଏକ ହେଉଛି ବଡ଼ ଅଭ୍ୟାସ, ତାହାକୁ ଆମେ ପାଳନ କରିବା ଉଚିତ। ସବୁବେଳେ ଧ୍ୟାନ ଦେବା ଉଚିତ ବ୍ରସ୍ ଉପରେ ଯେ ବ୍ରସ୍ ଆମର କେତେ ମାସ ହେଲାଣି।
ହୁଁ ହୁଁ।
ମ୍ୟାକ୍ସିମମ୍ 2 ମାସ ଭିତରେ ଆମେ ବ୍ରସ୍କୁ ବ୍ୟବହାର କରିବା ଉଚିତ, ଚେଞ୍ଜ କରିବା ଉଚିତ ଏବଂ ବ୍ରସ୍ର ବ୍ରିଷ୍ଟେଲ ସଫ୍ଟ କିମ୍ବା ମିଡ଼ିୟମ୍ ରହିବା ଉଚିତ।
ନିହାତି ଟୋଟାଲ ଓରାଲ ହାଇଜିନ୍ ଉପରେ ଆମକୁ ଫୋକସ୍ ରଖିବା ଦରକାର। ଦାନ୍ତ ସହିତ ମାଢ଼ିର ମଧ୍ୟ ନିହାତି ଭାବରେ ଯତ୍ନ ନେବା ନିହାତି ଭାବରେ ଆବଶ୍ୟକ। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହ ଦୀର୍ଘ ସମୟ ଧରି ଆଲୋଚନାରେ ସାମିଲ ରହିଲେ। ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଅନେକ ଗୁଡ଼ିଏ ଉପଦେଶ ମଧ୍ୟ ଦେଲେ, ଅନେକ ଗୁଡ଼ିଏ ଆଡଭାଇସ୍ ମଧ୍ୟ ଦେଲେ କିଭଳି ଭାବରେ ଆୱେରନେସ୍ ରଖିବା ଉଚିତ, କିଭଳି ଭାବରେ ନିଜ ଦାନ୍ତର ସୁରକ୍ଷା ନ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ଦୀର୍ଘ ଏକ ଘଣ୍ଟା ଧରି ଆମ ଆଲୋଚନା ଆମେ କ'ଣ ଜାଣିବାକୁ ପାଇଲେ? ଆମ ଶରୀରର ଯତ୍ନ ନେବା ସହିତ ଆମ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବୃଦ୍ଧି କରାଉଥିବା ଆମ ଦାନ୍ତର ମଧ୍ୟ ସେଇଭଳି ଭାବରେ ଠିକ୍ ଭାବରେ ଉପଯୁକ୍ତ ଯତ୍ନ ନେବା ନିହାତି ଆବଶ୍ୟକ। ତେବେ ସମୟ ସରିଛି, ଡକ୍ଟର ଅନଲାଇନ୍ ଏଇଠି ରଖୁଛୁ। ନମସ୍କାର।